السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. गुज़श्ता दिनों
ବିଗତ ଦିନରେ ଆମର ଜଣେ ଅତି ପ୍ରିୟ ଯୁବକ ଓ ଉତ୍ସର୍ଗୀ ଶ୍ରୀ ସୈୟଦ ତାଲେ ଅହମଦ, ପିତା ଶ୍ରୀମାନ ସୈୟଦ ହାସିମ ଅକବରଙ୍କର ଘାନା ଦେଶରେ ଶାହାଦତ ହୋଇଗଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଅଗଷ୍ଟ ମାସ 23 ଓ 24 ତାରିଖର ମଧ୍ୟରାତ୍ରରେ ଆମ MTA ବିଭାଗର 3 ଜଣ ସଦସ୍ୟ ଘାନାର ଉତ୍ତରାଞ୍ଚଳରେ ରେକର୍ଡ଼ିଂ ସାରି କମାସି ଜମାତ ଆଡ଼କୁ ଆସୁଥିଲେ ଯେ ରାସ୍ତାରେ ପାଖାପାଖି 7ଟା 15 ଘଟିକା ସମୟରେ ଡକାୟତମାନଙ୍କର ଗୁଳିରେ ପ୍ରିୟ ତାଲେ ଅହମଦ ଓ ଉମର ଫାରୁକ ସାହେବ ଆହତ ହୋଇଥିଲେ ଏବଂ ଚିକିତ୍ସାଳୟ ମାର୍ଗରେ ହିଁ ପ୍ରିୟ ତାଲେ ଅହମଦଙ୍କର ଦେହାନ୍ତ ହୋଇଥିଲା। ସୈୟଦ ତାଲେ ଅହମଦ ଶ୍ରୀମତୀ ଅମତୁଲ ଲତୀଫ ବେଗମ ସାହେବା ଓ ସୈୟଦ ମୀର ମୋହମ୍ମଦ ଅହମଦ ସାହେବଙ୍କ ନାତି, ହଜରତ ମିର୍ଜା ବଶୀର ଅହମଦ ସାହେବ ରଜିୟଲ୍ଲାହଙ୍କର ପଣନାତି ଥିଲେ, ଅର୍ଥାତ୍ ତାଙ୍କ ନାତୁଣୀର ପୁଅର ସମ୍ପର୍କ ରହିଥିଲା ତାଙ୍କ ସହିତ, ତଥା ହଜରତ ଡାକ୍ତର ମୀର ମୋହମ୍ମଦ ଇସ୍ମାଇଲ ସାହେବ ରଜିୟଲ୍ଲାହଙ୍କର ପଣନାତି ଅର୍ଥାତ୍ ନାତିର ପୁଅ ଥିଲେ। ହଜରତ ଡାକ୍ତର ମୀର ମୋହମ୍ମଦ ଇସ୍ମାଇଲ ସାହେବ ହଜରତ ଅମ୍ମାଜାନ ରଜିୟଲ୍ଲାହଙ୍କର ସାନ ଭାଇ ଥିଲେ। ଏହି ଦୃଷ୍ଟିରୁ ତାଙ୍କ ସମ୍ପର୍କ ହଜରତ ଅମ୍ମାଜାନ ରଜିୟଲ୍ଲାହଙ୍କ ସହିତ ଯୋଡ଼ି ଯାଉଛି ହଜରତ ତାଲେଙ୍କର, ପ୍ରିୟ ତାଲେଙ୍କର। ପୁନଶ୍ଚ ହଜରତ ମିର୍ଜା ବଶୀର ଅହମଦ ସାହେବ ରଜିୟଲ୍ଲାହଙ୍କ ମାଧ୍ୟମରେ ତାଙ୍କ ସମ୍ପର୍କ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ସହିତ ମିଶିଅଛି। ମୃତକ ମିର୍ଜା ଗୁଲାମ କାଦିର ସାହେବ ଶହୀଦଙ୍କର ଜ୍ୱାଇଁ ଥିଲେ। ପ୍ରଭୁଙ୍କ କୃପାରୁ ସେ ଜଣେ ମୁସି ଓ ୱକ୍ଫେ ନଅ ବିଭାଗରେ ସାମିଲ ଥିଲେ। ସମ୍ଭବତଃ MTA ବିଭାଗର ସଦସ୍ୟ ଅନ୍ୟ କୌଣସି ଦେଶରେ ଯାଇ ଶହୀଦ ହେବା ଘଟଣା ଆଗରୁ ଘଟିଥାଇପାରେ, କିନ୍ତୁ ଏଠାକାର ଏହା ପ୍ରଥମ ଘଟଣା ଏବଂ ଜଣେ ୱକ୍ଫେ ନଅ ଯେ କି UK ଜମାତ ସହିତ ସମ୍ପୃକ୍ତ ଥିବ, ତାହା ସମ୍ଭବତଃ ଏହା ପ୍ରଥମ ଘଟଣା। ସେ ଯାହା ହେଉ, ପ୍ରିୟ ତାଲେ ବାୟୋମେଡ଼ିକାଲ ସାଇନ୍ସରେ PhD କରିଥିଲେ। ସେଥିଅନ୍ତେ ସେ ଜର୍ଣ୍ଣାଲିଜିମରେ ମାଷ୍ଟର କରିଥିଲେ। 2013 ମସିହାରେ ନିଜ ଜୀବନ ଉତ୍ସର୍ଗ କରି ଜମାତର ବିଭିନ୍ନ କାର୍ଯ୍ୟାଳୟରେ ସେବା ସମ୍ପାଦନ କରିବା ପରେ 2016 ମସିହାରେ MTA news ବିଭାଗରେ ଅସ୍ଥାୟୀ ଭାବରେ ନିଯୁକ୍ତି ପାଇଥିଲେ, ଯେଉଁଠାରେ ସେ ଡକୁମେଣ୍ଟାରୀ ଫିଲ୍ମ ପ୍ରସ୍ତୁତ କରୁଥିଲେ ଏବଂ ସାପ୍ତାହିକ କାର୍ଯ୍ୟକ୍ରମ this week with ହୁଜୁରର ସେ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ତାଙ୍କର ନିଜସ୍ୱ କାର୍ଯ୍ୟକ୍ରମ ଥିଲା। ନିଜ ସ୍ଥାନୀୟ ଜମାତ ଓ ଖୁଦ୍ଦାମୁଲ ଅହମଦିଆ ଅନ୍ତର୍ଗତ ଅନେକ ସେବା ସମ୍ପାଦନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏହି ସାପ୍ତାହିକ କାର୍ଯ୍ୟକ୍ରମରେ ସେ ହିଁ ଶୁଭାରମ୍ଭ କରିଥିଲେ ଏବଂ ତାଙ୍କର ଏବଂ ଯେପରିକି ମୁଁ କହିଲି, ତାହାର ଏଡ଼ିଟିଂ ଆଦି ସମସ୍ତ କାର୍ଯ୍ୟ ସେ ସ୍ୱୟଂ ସମ୍ପାଦନ କରୁଥିଲେ। ଏହି କାର୍ଯ୍ୟକ୍ରମକୁ ଲୋକମାନେ ବେଶ ପସନ୍ଦ କରୁଥିଲେ। ଏଡିଟର ତାହେର ମ୍ୟାଗଜିନ୍ଙ୍କ ବ୍ୟତୀତ ସେ ମଜଲିସ୍ ଖୁଦ୍ଦାମୁଲ ଅହମଦିଆରେ ଇଶାଆତ ବିଭାଗରେ ମଧ୍ୟ ସେବା ସମ୍ପାଦନ କରୁଥିଲେ। ବିଭିନ୍ନ ଜାତୀୟ ପତ୍ରିକା ଯେପରି ରିଭ୍ୟୁ ଅଫ୍ ରିଲିଜିଅନ୍ ଏବଂ ତାରିଖ ମାଗାଜିନ୍ରେ ତାଙ୍କର ଲେଖା ସନ୍ଦର୍ଭ ଆଦି ପ୍ରକାଶିତ ହେଉଥିଲା। ପ୍ରେସ୍ ମିଡ଼ିଆ ଅନ୍ତର୍ଗତ ବିଭିନ୍ନ ଦେଶ ଗ୍ରସ୍ତ କଲାବେଳେ ସେ ମୋ ସାଥିରେ ରହୁଥିଲେ। ପ୍ରିୟ ତାଲେ ଅହମଦ ଅତି ସୁନ୍ଦର ଭାବରେ ନିଜ କାର୍ଯ୍ୟ ସମ୍ପାଦନ କରିବା ଶୈଳୀ ଜାଣିଥିଲେ, ଯେଉଁଥିପାଇଁ ସେ କୌଣସି ପ୍ରକାରର ସଙ୍କଟର ମଧ୍ୟ କରୁନଥିଲେ, କୌଣସି ବିପଦ ସଂକୁଳ ପରିସ୍ଥିତିର ପରୱା କରୁନଥିଲେ। ତାଙ୍କ ଶାହାଦତର ଘଟଣାରୁ ମଧ୍ୟ ଏହା ପ୍ରମାଣିତ ହେଉଛି। ଟମାଲେର ଜୋନାଲ ମିଶନାରୀ ଇନଚାର୍ଜ ସାହେବ କହିବା ଅନୁଯାୟୀ ତାଙ୍କୁ ରାତିରେ ଯାତ୍ରା ନ କରିବାକୁ ସେ ପରାମର୍ଶ ଦେଇଥିଲେ, କିନ୍ତୁ ସମୟାଭାବ ଓ କାର୍ଯ୍ୟଭାର ଅଧିକ ଥିବା ଯୋଗୁଁ ସେ ଯାତ୍ରା କରିବାକୁ ବାଧ୍ୟ ହୋଇଥିଲେ। ଜମାତର ସମ୍ପତ୍ତି ଓ ସମୟର ମୂଲ୍ୟକୁ ସେ ମର୍ମେ ମର୍ମେ ବୁଝୁଥିଲେ, ଯେଉଁଥିପାଇଁ ସେ ରାସ୍ତାରେ ଯାତ୍ରା କରିବା ସମୟରେ ମଧ୍ୟ ନିଜ କାର୍ଯ୍ୟ ଲ୍ୟାପଟପ୍ରେ କରିଚାଲିଥିଲେ। ସେ ମପାହା ରିଜିଅନ୍ ନିକଟରେ ପହଞ୍ଚିଥିଲେ ଯେ ଡକାୟତମାନେ ହଠାତ୍ ତାଙ୍କ ଗାଡ଼ି ଉପରକୁ ଗୁଳି ଚାଳନା କରିଥିଲେ। ଅବୁବକର ଇବ୍ରାହିମ ସାହେବ କୁହନ୍ତି ଯେ କି ଜୋନାଲ ମିଶନାରୀ ଟମାଲେ ଭାବରେ ସେବା ସମ୍ପାଦନ କରୁଛନ୍ତି, ଯେ ଅଗଷ୍ଟ 23 ତାରିଖ ସକାଳେ MTA team ସାଲାଗା ଅଭିମୁଖେ ବାହାରିଲା। ଯେତେବେଳେ ସେ ପ୍ରିୟ ତାଲେଙ୍କୁ ନିଜ ଜିନିଷପତ୍ର ପ୍ୟାକିଂ କରୁଥିବାର ଦେଖିଲେ, ସେତେବେଳେ ତାଙ୍କୁ କହିଲେ, ହୋଟେଲରୁ ଆପଣ ଚେକ୍ ଆଉଟ୍ କରିବାକୁ ଯାଉଛନ୍ତି, କ'ଣ ଏଠାକୁ ଆଉ ଫେରିବେ ନାହିଁ? ତାଲେ ଉତ୍ତର ଦେଲେ, ଆମ ହାତରେ ସମୟ ଖୁବ୍ କମ୍, ପୁଣି ଆମକୁ କମାସି ମଧ୍ୟ ଯିବାର ଅଛି। ଏଥିରେ ମୌଲବୀ ସାହେବ କହିଲେ, ଆଚ୍ଛା, ସାଲାଗାରୁ ଫେରିବା ସମୟରେ ଯଦି ବିଳମ୍ବ ହୋଇଯାଏ ତେବେ ରାତ୍ରି ଯାପନ କରିବା ପାଇଁ ଏଠାକୁ ଚାଲି ଆସିବେ ଏବଂ ରାତ୍ର ସମୟରେ ଯାତ୍ରା କରିବେ ନାହିଁ। ପ୍ରତ୍ୟୁତ୍ତରରେ ସେ କହିଲେ, ଠିକ୍ ଅଛି। ଆହୁରି କହିଲେ ଯେ ଆମକୁ ସେରେଲିଓନ୍ ମଧ୍ୟ ଯିବାର ଅଛି। ମୋ ନିକଟରେ ମାତ୍ର 2 ଦିନ ସମୟ ରହିଛି, କିନ୍ତୁ କାର୍ଯ୍ୟଭାର ବେଶ ଅଧିକ ରହିଛି, ଯାହାକୁ ମୋତେ ସମ୍ପାଦନ କରିବାର ଅଛି ଏବଂ ଏହିସବୁ କାର୍ଯ୍ୟ ଅର୍ଥାତ୍ ରେକର୍ଡ଼ିଂ କମାସି ଓ ଆକାରାରେ କରିବାକୁ ହେବ, ତେଣୁ ମୋର ଯିବା ଜରୁରୀ। ସେ ଯାହା ହେଉନା କାହିଁକି, ଯେତେବେଳେ ସେମାନେ ଫେରିବା ବେଳେ ନିଷ୍ପତ୍ତି ନେଲେ ଯେ ଆମେ ଟମାଲେ ପ୍ରତ୍ୟାବର୍ତ୍ତନ କରିଯିବା ଠିକ୍ ହେବ, ସେତେବେଳେ ଅର୍ଥାତ୍ ସନ୍ଧ୍ୟା 6ଟା 45 ମିନିଟ୍ରେ ତାଲେ ଉମର ଫାରୁକ ସାହେବଙ୍କୁ କହିଲେ, ଚାଲ ନମାଜ ପଢ଼ି ନେବା। ଅତଏବ ବାଜମାତ ମଗରିବ ଓ ଇଶା ସେଠାରେ ନମାଜ ପାଠ କଲେ। ପୁନଶ୍ଚ ତାଙ୍କୁ ଏକଥାର ଚିନ୍ତା ଥିଲା ଯେ ଟମାଲେ ଓ ସଲାଗାରୁ ଯେଉଁ ରେକର୍ଡ଼ିଂ କରି ଆଣିଛନ୍ତି ସେସବୁ କରପ୍ଟ ହୋଇ ନଯାଉ, ତେଣୁ ଯାତ୍ରା କରିବା ସମୟରେ ସେ କାର୍ଯ୍ୟ କରୁଥିଲେ ନିଜ ଲ୍ୟାପଟପ୍ରେ, ଯେପରିକି ମୁଁ କହିଲି। ପୋଲିସ ରିପୋର୍ଟ ଅନୁଯାୟୀ MTAର ଗାଡ଼ି ଯାହା ପାହା ଜଙ୍କସନ୍ ନିକଟରେ ପହଞ୍ଚିବା କ୍ଷଣି ଡକାୟତମାନେ ସେମାନଙ୍କ ଉପରକୁ ଅନବରତ ଭାବରେ ଗୁଳିଚାଳନା କରିଥିଲେ। ଡ୍ରାଇଭର କୁହନ୍ତି, ଉକ୍ତ ଘଟଣା ପୂର୍ବରୁ ମୋ ସମ୍ମୁଖରୁ ଗୋଟିଏ ଗାଡ଼ି ଅତିକ୍ରମ କଲା, ଯେ କି ଏହି ବିପଦର ଆଭାସ ସ୍ୱରୂପ ମୋତେ ଇଶାରା କରିଥିଲା, କିନ୍ତୁ ତାହା ମୁଁ ବୁଝିପାରିନଥିଲି। ସେ ଯାହା ହେଉନା କାହିଁକି, ଡକାୟତମାନେ ହଠାତ୍ ଆମ ସମ୍ମୁଖକୁ ଆସିଗଲେ। ମୁଁ ଉଚ୍ଚ ସ୍ୱରରେ କଲମା ପାଠ କରିବା ଆରମ୍ଭ କରିଦେଲି, କିନ୍ତୁ ଡକାୟତମାନେ ଫାୟାରିଂ କରିବା ଆରମ୍ଭ କରିଦେଲେ। ଏହାର ଆଭାସ ଗାଡ଼ି ପଛରେ ବସିଥିବା ତାଲେ ମଧ୍ୟ ଜାଣିପାରିଥିଲେ। ଉମର ଫାରୁକ ସାହେବ କୁହନ୍ତି, ଏହି ଗୁଳିଚାଳନାରେ ମୋ ଜଙ୍ଘରେ ମଧ୍ୟ ଗୋଟେ ଗୁଳି ବାଜିଥିଲା, ଯାହାକି ମୋତେ ଅନୁଭବ ହୋଇନଥିଲା। ଗୁଳି ବର୍ଷା କରିବା ପରେ ଡାକୁମାନେ ନୀରବରେ ବସିପଡ଼ିଲେ। କିଛି କ୍ଷଣ ପରେ ସେମାନେ ଟର୍ଚ୍ଚ ମାରି ଆମ ଆଡ଼କୁ ବଢ଼ିଲେ ଏବଂ ଡ୍ରାଇଭର ଓ ମୋତେ ଗାଡ଼ିରୁ ଓହ୍ଲାଇ ଦେଲେ। ଆମ ନିକଟରେ ଫୋନ୍ ତଥା ଯେଭଳି ଅର୍ଥ ରହିଥିଲା, ଆମେ ସେସବୁ ତାଙ୍କୁ ସମର୍ପଣ କରିଦେଲୁ। ସେମାନେ ଆମକୁ ବାହାରକୁ ଘୋଷାଡ଼ି ନେଇ ଶୁଆଇ ଦେଲେ, ବିଭିନ୍ନ ପ୍ରକାର ନିର୍ଯାତନା ଦେଲେ। ମୋ ମୁଣ୍ଡକୁ ଏକ ଲାଠି ମାଧ୍ୟମରେ ଖୁବ୍ ଜୋରରେ ମାରିଲେ, ଯେଉଁ ସ୍ଥଳରୁ ରକ୍ତସ୍ରାବ ମଧ୍ୟ ହେଲା। ତଥାପି ମୋର ତାଲେଙ୍କର କଥା ମନେ ପଡ଼ୁଥାଏ, ତାଙ୍କ ପ୍ରତି ମୁଁ ଚିନ୍ତିତ ଥିଲି। ସେ ଯାହା ହେଉନା କାହିଁକି, ଉମର ସାହେବ କୁହନ୍ତି ଯେ ଆମେ ଆହତ ଥିଲୁ ଏବଂ ମୁଁ ତାଲେଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଦୁଆ କରୁଥିଲି। ତାପରେ ଡାକୁମାନେ ସେଠାରୁ ଚାଲିଗଲେ। ତାଙ୍କ ଅଣ୍ଟାରେ ଗୋଟିଏ ଗୁଳି ବାଜିଥିଲା, ଅର୍ଥାତ୍ ତାଲେଙ୍କର ଅଣ୍ଟାରେ ଗୋଟିଏ ଗୁଳି ବାଜିଥିଲା, ଯଦ୍ୱାରା ବହୁତ ରକ୍ତସ୍ରାବ ହୋଇଯାଇଥିଲା। ସର୍ବପ୍ରଥମେ ଆମେ ପଲିକ୍ଲିନିକରେ ତାଙ୍କର ଚିକିତ୍ସା କରିଥିଲୁ। ସେଥିଅନ୍ତେ ଟମାଲେ ଟିଚିଂ ଚିକିତ୍ସାଳୟ ଯିବା ମାର୍ଗରେ ହିଁ ପାଖାପାଖି 4.5 ଘଣ୍ଟା ପରେ ତାଙ୍କର ଦେହାନ୍ତ ଘଟିଥିଲା। ଉମର ଫାରୁକ ସାହେବ କୁହନ୍ତି, ତାଲେର ମୁଣ୍ଡ ମୋ ଜଙ୍ଘ ଉପରେ ଥିଲା ଏବଂ ସେ ମୋତେ ବାରମ୍ବାର ଏହି କଥା ପଚାରୁଥିଲେ ଯେ କ'ଣ ଆମର ଏହି ଦୁର୍ଘଟଣା ସମ୍ପର୍କରେ ହୁଜୁର ଅନୱର ଏଦୁଲ୍ଲା ତାଲା ବିନ୍ ଅଜିଜକୁ ଆପଣ ସୂଚିତ କରିଦେଲେଣି? ଏଭଳି ମାତ୍ରାରେ ରକ୍ତସ୍ରାବ ଓ ଅସମ୍ଭାଳ ପୀଡ଼ା ସତ୍ତ୍ୱେ ଚିକିତ୍ସାଳୟ ଯିବା ମାର୍ଗରେ ସେ ନିଜ ସାଥୀମାନଙ୍କୁ କହିଲେ ଯେ ମୁଁ ଗୁଳିଚାଳନା ସମୟରେ ଲ୍ୟାପଟପ୍ ଓ ଅନ୍ୟାନ୍ୟ ଦାମୀ ସାମଗ୍ରୀ ଗାଡ଼ିର ପଛ ସିଟ୍ ତଳକୁ ଠେଲି ଦେଇଛି, ସେଠାରେ ସେସବୁ ସୁରକ୍ଷିତ ଅଛି, ଆପଣ ସେଗୁଡ଼ିକୁ ସେଠାରୁ କାଢ଼ିନେବେ। ଏଭଳି ଭୀଷଣ ଆଘାତ ହେବା ସତ୍ତ୍ୱେ ତାଙ୍କର ଜମାତର ସମ୍ପତ୍ତି ଓ ଇତିହାସକୁ ସୁରକ୍ଷା କରିବା ଚିନ୍ତା ରହିଥିଲା। ସେ ଯାହା ହେଉ, 9ଟା 30 ମିନିଟରେ ତାଲେଙ୍କ ଅବସ୍ଥା ତଳକୁ ଖସି ଚାଲିଥିଲା, ଯେଉଁଥିପାଇଁ ତାଙ୍କୁ ବଡ଼ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଯେପରିକି ମୁଁ କହିଲି, ହସ୍ପିଟାଲକୁ ଯିବା ମାର୍ଗରେ ହିଁ ତାଙ୍କର ଦେହାନ୍ତ ଘଟିଲା। କାରଣ ଭାଗ୍ୟବଶତଃ ସେହି ଆମ୍ବୁଲାନ୍ସରେ ଅତ୍ୟାବଶ୍ୟକ ସରଞ୍ଜାମ ମଧ୍ୟ ଉପଲବ୍ଧ ନଥିଲା। ସେହି ଦେଶମାନଙ୍କରେ ଅନେକ ସମୟରେ ମନୁଷ୍ୟ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥାଏ, ଅର୍ଥାତ୍ ଆଫ୍ରିକା ଦେଶରେ। ପ୍ରଥମତଃ ଆମ୍ବୁଲାନ୍ସ ମିଳିବାରେ ବିଳମ୍ବ ଘଟିଲା, ପୁଣି ରକ୍ତସ୍ରାବ ଖୁବ୍ ହୋଇଯାଇଥିବା ଯୋଗୁଁ ଏଭଳି ଅଘଟଣ ଘଟିଲା। ତେବେ ସେ ଯାହା ହେଉ, ଇଏ ଭାଗ୍ୟର ବିଡ଼ମ୍ବନା ଓ ଭାଗ୍ୟଲେଖା ଯାହାକି ଏଭଳି ଘଟଣା ଘଟିଲା। ଉମର ଫାରୁକ ସାହେବ କୁହନ୍ତି, ସେ ରାସ୍ତାରେ ଚେତା ଫେରିବା ମାତ୍ରେ ବାରମ୍ବାର ମୋତେ କହୁଥିଲେ, "Tell Huzur that I love him and tell my family that I love them." ସେ ଏହା ମଧ୍ୟ କହିଲେ ଯେ ଆପଣମାନେ ମୋର ବହୁତ ଯତ୍ନ ନେଇଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ସହୃଦୟରୁ ଆପଣଙ୍କର କୃତଜ୍ଞତା ଜ୍ଞାପନ କରୁଛି, ଆପଣଙ୍କ ନିକଟରେ ମୁଁ ଋଣୀ। ମୁଁ ତାଙ୍କୁ ଉତ୍ସାହିତ କରୁଥାଏ, କିନ୍ତୁ ସେତେବେଳକୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଇଥିଲା ଏବଂ ଯେତେବେଳେ ମୁଁ ତାଙ୍କୁ କିଛି ପଚାରୁଥିଲି, ସେତେବେଳେ ସେ କିଛି ନ କହିପାରି ନିଜ ହାତରେ ଆଙ୍ଗୁଳିମାନ ବନ୍ଦ କରି ବଡ଼ ଆଙ୍ଗୁଠି ଉଠାଇ ଇଶାରା କରୁଥିଲେ ଯେ ସବୁ ଠିକ୍ ଅଛି। ତାଙ୍କର ଏହି ଅବସ୍ଥା ଦେଖି ମୁଁ ଭୟଭୀତ ହେଲି। ତାପରେ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ତୀବ୍ର ବେଗ ଦେଖାଦେଇଥିଲା। ଶେଷରେ ଏକ ଦୀର୍ଘ ନିଶ୍ୱାସ ନେବା ପରେ ସେ ନୀରବ ହୋଇଯାଇଥିଲେ ଓ ସେହି ଶୋକାକୁଳ ପରିବେଶ ଆଚ୍ଛାଦିତ ହୋଇଯାଇଥିଲା। ମୁଁ ବୁଝି ନେଇଥିଲି ଯେ ଆମେ ଯାହା ଆଶା କରି ନଥିଲୁ ତାହା ହିଁ ଘଟିଲା। ସେ କୁହନ୍ତି, ଡ୍ରାଇଭର ଓ ମେଲ୍ ନର୍ସ ପରସ୍ପର ସହିତ ନିଜ ଆଞ୍ଚଳିକ ଭାଷାରେ କଥୋପକଥନ ହେଉଥିଲେ ଏବଂ ସେ ଆମକୁ ତାହା କହିବାକୁ ଚାହୁଁନଥିଲେ ଯେ ସୈୟଦ ତାଲେ ଅହମଦଙ୍କର ଦେହାନ୍ତ ଘଟିସାରିଛି। କିନ୍ତୁ ଟମାଲେ ହସ୍ପିଟାଲ ପହଞ୍ଚିବା ପରେ ହସ୍ପିଟାଲ ଅଧିକାରୀମାନେ ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ 1ଟା 49 ମିନିଟ୍ ଘଟିକାରେ ତାଙ୍କ ଦେହାନ୍ତର ଘୋଷଣା କରାଯାଇଥିଲା। ଗୋଟିଏ ହୀରା ଥିଲା ଯେ ଆମକୁ ଛାଡ଼ି ଚାଲିଗଲା। ଅଲ୍ଲାହ ତାଲା ଜମାତକୁ ଏଭଳି ଅନେକ ଖିଲାଫତର ବିଶ୍ୱସ୍ତ ଓ ଧର୍ମକୁ ପ୍ରାଥମିକତା ଦେଉଥିବା ନିଷ୍ଠାପର ସେବକ ପ୍ରଦାନ କରିଚାଲନ୍ତୁ। କିନ୍ତୁ ଏହି କ୍ଷତି ଏଭଳି ଯାହାକି ଆମକୁ ଆନ୍ଦୋଳିତ କରିଦେଇଛି। ସେ ଉତ୍ସର୍ଗର ମର୍ମକୁ ବୁଝିଥିଲା ଏବଂ ନିଜ ପ୍ରତିଜ୍ଞାକୁ ବାସ୍ତବରେ ସାକାର କରିଦେଇ ଏହି ଇହଧାମରୁ ଚାଲିଗଲା। ତାକୁ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ ଏବଂ ବର୍ତ୍ତମାନ ସୁଦ୍ଧା ହେଉଛି ଯେ ଏହି ପୂର୍ଣ୍ଣ ସାଂସାରିକ ପରିବେଶରେ ବଢ଼ିଥିବା ପିଲାଟିଏ କିଭଳି ନିଜ ଉତ୍ସର୍ଗର ମର୍ମକୁ ବୁଝିଲା, ତାହାକୁ ସମ୍ପାଦନ କଲା ଏବଂ ତାହାକୁ ଶୀର୍ଷରେ ନେଇ ପହଞ୍ଚାଇଦେଲା ଏବଂ ତାହାକୁ ଶୀର୍ଷରେ ନେଇ ପହଞ୍ଚାଇଦେଲା। ସେ ଗୁରୁଜନମାନଙ୍କ ଜୀବନୀ ପାଠ କରୁଥିଲା ଏଥିପାଇଁ କି ତାହାକୁ ନିଜ ଅଭ୍ୟାସରେ ସ୍ଥାନ ଦେଇପାରିବ। ଖିଲାଫତ ସହିତ ନିଷ୍ଠା ଓ ବିଶ୍ୱସ୍ତତାର ଏଭଳି ଗଭୀରତା ରହିଥିଲା ଯାହାକି ବଡ଼ ବଡ଼ ଧାର୍ମିକ ବିଦ୍ୱାନମାନେ ମଧ୍ୟ ବୁଝିନଥିବେ।
ସେ ଖିଲାଫତ ସହିତ ନିଷ୍ଠା ଓ ବିଶ୍ୱସ୍ତତାର ସମ୍ପର୍କ ସ୍ଥାପନ କରିଥିଲା ଏବଂ ଏଭଳି ଗଭୀର ବିଶ୍ୱାସ ସ୍ଥାପନ କରିଥିଲା ଯେ ନିଜର ଶେଷ ଶବ୍ଦ ଯେତେବେଳେ ତାହାର ପ୍ରାଣବାୟୁ ଉଡ଼ିଯିବା ନିକଟବର୍ତ୍ତୀ ଥିଲା, ସେତେବେଳେ ମଧ୍ୟ ତାକୁ ଉପସ୍ଥିତ ଖଲିଫାଙ୍କ ସହିତ ପ୍ରେମ ଓ ଅନୁରାଗର ଧ୍ୟାନ ଆସିଥିଲା। ଏଭଳି ମୁହୂର୍ତ୍ତରେ ମଣିଷକୁ ତାହାର ସ୍ତ୍ରୀ ପିଲାଙ୍କ କଥା ମନେ ପଡ଼ିଥାଏ, କିନ୍ତୁ ପ୍ରତିଥର ଏବଂ ବାରମ୍ବାର ନିଜ ସ୍ତ୍ରୀ ପିଲା ଓ ପରିବାର ବର୍ଗକୁ ମନେ ପକାଇବା ପୂର୍ବରୁ ସେ ଉପସ୍ଥିତ ଖଲିଫାଙ୍କୁ ଭଲ ପାଉଥିବାର ପରିପ୍ରକାଶ କରିଥିଲା, ଯାହା ପ୍ରତି କି କ୍ୱଚିତ୍ କାହାର ଧ୍ୟାନ କେନ୍ଦ୍ରିତ ହୋଇଥାଏ। ସମ୍ଭବତଃ 2-3 ବର୍ଷ ପୂର୍ବେ ସେ ଖିଲାଫତ ସହିତ ଘନିଷ୍ଠତା ଓ ପ୍ରେମର ପରିପ୍ରକାଶ କରି ଗୋଟିଏ କବିତା ରଚନା କରିଥିଲା, ଯାହାକି ସେ ନିଜର ବନ୍ଧୁକୁ ଦେଇଥିଲା ଏବଂ ତାଙ୍କୁ କହିଥିଲା, ଏହାକୁ ନିଜ ନିକଟରେ ରଖିବ, କାହାରିକୁ ଦେଖାଇବ ନାହିଁ, ଏହାର ପରିପ୍ରକାଶ କରିବ ନାହିଁ। ଉକ୍ତ କବିତାର ପ୍ରାରମ୍ଭିକ ପଙ୍କ୍ତି ଏପରି ଥିଲା ଯେ ମୁଁ ଉପସ୍ଥିତ ଖଲିଫାଙ୍କୁ ସବୁଠାରୁ ଅଧିକ ଭଲ ପାଏ, ଏବଂ କବିତାକୁ ସମାପ୍ତ ଏପରି କରିଥିଲା ଯେ ଉପସ୍ଥିତ ଖଲିଫାଙ୍କ ସହିତ ମୋର ଏଇ ନିବିଡ଼ ପ୍ରେମ ଓ ଅନୁରାଗର ଯେଉଁ ସମ୍ପର୍କ ରହିଛି ତାହା ସେ ଅର୍ଥାତ୍ ହୁଜୁର କଦାପି ଜାଣିପାରିବେ ନାହିଁ, ତାଙ୍କୁ କେବେ ଜ୍ଞାତ ହେବ ନାହିଁ। ତେବେ ହେ ପ୍ରିୟ ତାଲେ, ତୁମର ପ୍ରତ୍ୟେକ କାର୍ଯ୍ୟ ଓ ଚଳପ୍ରଚଳ ବେଳେ ଯେତେବେଳେ ତୁମ ହାତରେ କ୍ୟାମେରା ରହୁଥିଲା ଏବଂ ତୁମେ ମୋ ସମ୍ମୁଖରେ ରହୁଥିଲ, ପୁନଶ୍ଚ ଯେତେବେଳେ ତୁମେ କ୍ୟାମେରାରୁ ପୃଥକ ହୋଇ ବ୍ୟକ୍ତିଗତ ସାକ୍ଷାତ କରିବା ପାଇଁ ମୋ କାର୍ଯ୍ୟାଳୟକୁ ଆସୁଥିଲ, କୌଣସି ବିଷୟରେ ସାକ୍ଷାତ କରିବା ପାଇଁ, ସେତେବେଳେ ମଧ୍ୟ ତୁମର ଏହି ଶବ୍ଦ ପୂର୍ବରୁ ମୋତେ ଜଣାଥିଲା। ତୁମର ପ୍ରତ୍ୟେକ ହରକତ, ତୁମର ବସା ଉଠା, ତୁମର ନୟନର ଚମକ, ତୁମ ମୁଖର ଉଜ୍ଜ୍ୱଳତା ହିଁ ତାହା ପରିପ୍ରକାଶ କରିଦେଉଥିଲା ଯେ ତୁମେ ମୋତେ କେତେ ଭଲ ପାଅ। ମୋତେ ଏଭଳି ପ୍ରେମ ସମ୍ଭବତଃ ଅନ୍ୟ କାହାରିଠାରେ ଦେଖାଯାଇନଥିବ। ମୋର ଦୁଆ ଏହି ଦୁର୍ଘଟଣା ପରେ ତୁମ ପରି ଅନେକ ତାଲେ ଏହି ସ୍ତରର ଉପନୀତ ହୁଅନ୍ତୁ। ତାଲେର ଅସ୍ତିତ୍ୱ ଏଭଳି ଥିଲା ଯେପରିକି ମୁଁ କହିଲି, ସେ ନିଜ କବିତାରେ ଉଲ୍ଲେଖ କରିଛି, ନିଜ ପ୍ରେମର ପରିପ୍ରକାଶ କରିବାକୁ ଚାହୁଁନଥିଲା। ତାଲେର ଅସ୍ତିତ୍ୱ ଏଭଳି ଥିଲା ଯେପରି ମୁଁ କହିଲି ଯେ ନିଜ କବିତାରେ ସେ ଉଲ୍ଲେଖ କରିଛି, ନିଜ ପ୍ରେମର ପରିପ୍ରକାଶ କରିବାକୁ ନ ଚାହୁଁଥିଲେ ସୁଦ୍ଧା ଅଲ୍ଲାହ ତାଲା କୌଣସି ପ୍ରକାରେ ତାହାର ପରିପ୍ରକାଶ କରିଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ତାହାର ଏହି ଚିନ୍ତା ରହୁଥିଲା ଯେ ଖଲିଫାଙ୍କ ସମ୍ମୁଖରୁ କିଛି ବା ଖଲିଫାଙ୍କ ଦରବାରରୁ କିଛି ଉପଦେଶ ମିଳୁ, ପ୍ରାପ୍ତ ହେଉ ଏବଂ ତାହା ଉପରେ ମୁଁ ଅମଳ କରେ, ଏବଂ କେବଳ ନିଜେ ନୁହେଁ ବରଂ କିଭଳି ସମଗ୍ର ସଂସାରବାସୀଙ୍କୁ ଖଲିଫାଙ୍କ ଉଚ୍ଚ ଆସନ ସଂକ୍ରାନ୍ତରେ ସମଗ୍ର ସଂସାରବାସୀଙ୍କୁ ଅବଗତ କରାଇବି, ଏବଂ ଯଦି ଖିଲାଫତର ସୁରକ୍ଷା କରିବାରେ ନିଜର ପ୍ରାଣର ଆହୁତି ଦେବାକୁ ପଡ଼େ ତାହା ମଧ୍ୟ ଖୁସି ଖୁସି ଅର୍ପଣ କରିଦେବି, ସେଥିରେ ତିଳେ ମାତ୍ର ପଛଘୁଞ୍ଚା ଦେବି ନାହିଁ। ଯଦି ସେ ନିଜ କାର୍ଯ୍ୟରେ ମନୋନିବେଶ କରୁଥିଲା ତେବେ କେବଳ ଏଥିପାଇଁ ଯେ ଏଥିଯୋଗେ ସେ ଇସଲାମ ଓ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଧର୍ମର ପ୍ରତିରକ୍ଷା କରିପାରିବ। ଚତୁର୍ଥ ଖଲିଫାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ସେ ମୋ ଦକ୍ଷିଣ ପାର୍ଶ୍ୱରେ ଆସି ଛିଡ଼ା ହୋଇଗଲା। ସେତେବେଳେ ମୁଁ ଜାଣିନଥିଲି ଯେ ଇଏ କିଏ ଛିଡ଼ା ହୋଇଛି। ସମ୍ଭବତଃ ସେହି 13 ବର୍ଷର ବାଳକ ଏହି ପ୍ରତିଜ୍ଞା କରିଥିଲା ଯେ ମୁଁ ଉପସ୍ଥିତ ଖଲିଫାଙ୍କର ସାହାଯ୍ୟକାରୀ ହେବି। ସେ ନିଜର ଶିକ୍ଷା ଶେଷ କରିବା ପରେ ନିଜର ସେହି ପ୍ରତିଜ୍ଞାକୁ, ଯାହାକି ସେ ଦୀର୍ଘ ବର୍ଷ ତଳେ ନିଜ ହୃଦୟରେ ଚାପି ରଖିଥିଲା, ପୂରଣ କଲା ଏବଂ ବେଶ ସୁନ୍ଦର ଭାବରେ ସମ୍ପାଦନ କରି ଦେଖାଇଲା। ସେ ଶହୀଦ ହୋଇ ପ୍ରମାଣ କରିଦେଲା ଯେ ସେ ଖିଲାଫତର ପ୍ରକୃତ ସାହାଯ୍ୟକାରୀ। ହେ ପ୍ରିୟ ତାଲେ, ମୁଁ ସାକ୍ଷ୍ୟ ଦେଉଛି ଯେ ନିଶ୍ଚିତ ରୂପେ ତୁମେ ନିଜର ଉତ୍ସର୍ଗ ଓ ପ୍ରତିଜ୍ଞା ପୂରଣ କରିବାର ସର୍ବୋଚ୍ଚ ସ୍ତର ହାସଲ କରିନେଇଛ। ସେ ଉପସ୍ଥିତ ଖଲିଫାଙ୍କ ପ୍ରତ୍ୟେକ ଶବ୍ଦ ଉପରେ ଅମଳ କରୁଥିଲା ଏବଂ କିଭଳି ଭାବରେ ସେଥିପାଇଁ ପ୍ରୟାସ କରୁଥିଲା ତାହାର ଅନୁମାନ ଏହିଥିରୁ କରାଯାଇପାରେ ଯେ ମୁରବୀମାନଙ୍କ ସାକ୍ଷାତ ସମ୍ମିଳନୀରେ ଏକଦା ମୁଁ କହିଥିଲି ଯେ ମୁରବୀମାନଙ୍କୁ ପାଖାପାଖି 1 ଘଣ୍ଟା ତେହଜୁଦ ନମାଜ ପାଠ କରିବା ଉଚିତ। ଅତଏବ ପ୍ରିୟ ତାଲେ ସେଥି ମୁତାବକ ଅମଳ କରିବା ଆରମ୍ଭ କରିଦେଲା। ତାହାର ଜଣେ ସାଥୀ ଯେ କି ମୁରବୀ ଅଛନ୍ତି, ସେ ତାଲେଙ୍କୁ ଦିନେ ବେଶ ଥକି ପଡ଼ିବାର ଦେଖିଲେ। କାରଣ ପଚାରିବାରୁ ତାହେଲେ କହିଲେ, ପ୍ରିୟ ହୁଜୁର ଅନୱର ମୁରବୀମାନଙ୍କୁ 1 ଘଣ୍ଟା ତହଜୁଦ ନମାଜ ପାଠ କରିବାକୁ କହିଛନ୍ତି। ମୁଁ ବି ତ ଜଣେ ଉତ୍ସର୍ଗୀ, ତେଣୁ ଏହି ନିର୍ଦ୍ଦେଶ ମୋ ପାଇଁ ମଧ୍ୟ ଅଟେ। ଆଜି 1 ଘଣ୍ଟା ତହଜୁଦ ନମାଜ ପଢ଼ିବା ଯୋଗୁଁ ନିଦ ପୂରା ହୋଇପାରିଲା ନାହିଁ, ତେଣୁ ଟିକିଏ ହାଲିଆ ଅନୁଭବ କରୁଛି। ସେ ମୁରବୀ ଜଣକ ମୋତେ ପତ୍ର ଲେଖିଲେ। ତାହାର ଏହି କଥା ମୋତେ ବହୁତ ଲଜ୍ଜିତ କଲା ଯେ ଉକ୍ତ ଉପଦେଶର ଆମେ ପ୍ରତ୍ୟକ୍ଷ ଆକ୍ଷକ ଥିଲୁ। ଏହି ନିର୍ଦ୍ଦେଶ ଆମମାନଙ୍କ ପାଇଁ ଥିଲା, କିନ୍ତୁ ମୁଁ ଉପସ୍ଥିତ ଖଲିଫାଙ୍କର ଏହି ଆଦେଶର ସେଭଳି ପାଳନ କରିନାହିଁ। କିନ୍ତୁ ଏ ଜଣେ ସାମାନ୍ୟ ଉତ୍ସର୍ଗୀ ହୋଇ ନିଜ ପ୍ରତିଜ୍ଞା ପୂରଣ କରୁଅଛି। ଏପରି ଥିଲା ତାର ଶପଥ ପୂରଣ କରିବାର ଉଚ୍ଚ ସ୍ତର। ସୁତରାଂ ଉତ୍ସର୍ଗୀମାନଙ୍କ ପାଇଁ ମଧ୍ୟ ସେ ଏକ ନମୁନା ଥିଲା। ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ବଂଶଧର ପାଇଁ ମଧ୍ୟ ନିଷ୍ଠା ଓ ବିଶ୍ୱସ୍ତତାର ଏକ ନମୁନା ଥିଲା। ବର୍ତ୍ତମାନ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ବଂଶଧର ପାଇଁ ୟା ବଂଶଧରଙ୍କ ଉପରେ ଏହା ନିର୍ଭରଶୀଳ ଯେ ସେମାନେ ଏହି ନମୁନାରୁ କିଭଳି ରୂପେ ଶିକ୍ଷା ହାସଲ କରୁଛନ୍ତି, କିଭଳି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଶାରୀରିକ ସମ୍ପର୍କ ଅର୍ଥାତ୍ ରକ୍ତର ସମ୍ପର୍କ ଦେଖିବାକୁ ଗଲେ କୌଣସି ମର୍ଯ୍ୟାଦା ରଖିନଥାଏ। ଯଦି ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ବଂଶଧରଙ୍କର କେହି ସମ୍ମାନ ଓ ସତ୍କାର କରୁଛି, ତେବେ ତାହା ସାଂସାରିକ କାରଣ ଯୋଗୁଁ ନୁହେଁ, ନା ଏପରି କେବେ ହେବ। ପ୍ରକୃତ ମର୍ଯ୍ୟାଦା ଓ ଗୌରବ ତ ଧାର୍ମିକ ସେବା ବା ଧାର୍ମିକ ସେବକ ହେବାରେ ଓ ଧର୍ମକୁ ସଂସାର ଉପରେ ପ୍ରାଥମିକତା ଦେବାରେ ହିଁ ଅନ୍ତର୍ନିହିତ। ନଚେତ୍ ସଂସାରରେ ତ କୋଟି କୋଟି ଲୋକ ଏପରି ଅଛନ୍ତି ଯେ କି ଆମଠାରୁ ଶ୍ରେୟସ୍କର। ଆର୍ଥିକ କ୍ଷେତ୍ରରେ, ସାଂସାରିକ ଭୋଗବିଳାସ, ଗୌରବ, ଯଶ ଇତ୍ୟାଦି ଅର୍ଜନ କରିବା କ୍ଷେତ୍ରରେ ଆମଠାରୁ ବେଶ ଆଗରେ। ତେଣୁ ଯେପରି ଆମଠାରୁ ବିଦାୟ ନେଇଯିବା ତାହେଲେ ନିଜ ନିଷ୍ଠା ଓ ବିଶ୍ୱସ୍ତତାର ନମୁନା ପ୍ରଦର୍ଶନ କଲା, ନିଜ ପ୍ରତିଜ୍ଞା ପୂରଣ କଲା, ଧର୍ମକୁ ସଂସାର ଉପରେ ପ୍ରାଥମିକତା ଦେଲା, ସେହିପରି ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ବଂଶଧରଙ୍କୁ ମଧ୍ୟ ଏହି ନମୁନାର ଅନୁକରଣ କରିବା ଉଚିତ। ଏହା ହିଁ ସମ୍ମାନ ଓ ଗୌରବ ମଣ୍ଡିତ କରାଇଥାଏ ଏବଂ ପ୍ରଭୁଙ୍କ କୃପା ହାସଲ କରାଇଥାଏ। ନଚେତ୍ ସଂସାର ଓ ସାଂସାରିକ କାମନା ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ବଂଶଧରଙ୍କୁ ତ ନିମିତ୍ତ ମାତ୍ର ମର୍ଯ୍ୟାଦା ପ୍ରଦାନ କରିନଥାଏ। ସେ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ବଂଶର ହୋଇଥିବା ଦୃଷ୍ଟିକୋଣରୁ ସମସ୍ତ ପରିବାରବର୍ଗଙ୍କ ପାଇଁ ନିଷ୍ଠା ଓ ବିଶ୍ୱସ୍ତତାର ନମୁନା ପାଲଟି ଯାଇଛି। ସେ ଉତ୍ସର୍ଗୀମାନଙ୍କ ପାଇଁ ଅଦ୍ଭୁତପୂର୍ଣ୍ଣ ଉଦାହରଣ ସୃଷ୍ଟି କରିଯାଇଛି। ଅର୍ଥଭାବ ଓ ଖୁବ୍ କମ୍ ଦରମା ସତ୍ତ୍ୱେ କଦାପି କୌଣସି ଅଭିଯୋଗ କି ମନଉଣା କରିନାହିଁ। ପରମେଶ୍ୱରଙ୍କ ନିକଟରେ ଏତିକି ଦୁଆ, ହେ ଆଲ୍ଲାହ, ପରମେଶ୍ୱରଙ୍କ ନିକଟରେ ସେ ଏତିକି ଦୁଆ କରୁଥିଲା ଯେ ହେ ଆଲ୍ଲାହ, ମୋତେ କଦାପି ଅଭାବଗ୍ରସ୍ତ କରିବ ନାହିଁ। ମୁଁ ତାହାର ବିଶ୍ୱସ୍ତତାକୁ ତ କିଛି ମାତ୍ରାରେ ଜାଣିଥିଲି, କିନ୍ତୁ ତାହାର ସୁଜନତା ଓ ଧର୍ମପରାୟଣତା ମଧ୍ୟ ବହୁ ଉର୍ଦ୍ଧ୍ୱସ୍ତରରେ ରହିଥିଲା। ସେ ଅନେକ ପ୍ରତିଭାର ଅଧିକାରୀ ଥିଲା। କେତେକ ଲୋକ ମୋତେ ସମବେଦନା ପୂର୍ବକ ପତ୍ର ଲେଖିଛନ୍ତି। ସେମାନେ ସେଥିରେ ତାଲେର ଅଦ୍ଭୁତପୂର୍ଣ୍ଣ ପ୍ରତିଭାର ଉଲ୍ଲେଖ କରିଛନ୍ତି, ଏଭଳି ସୁଗୁଣର ବର୍ଣ୍ଣନା କରିଛନ୍ତି ଯାହା ପଢ଼ି ମୋତେ ଆଚମ୍ବିତ ଲାଗିଲା। ବର୍ତ୍ତମାନ ତାହାର ଉତ୍ତମ ଚରିତ୍ର ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ କିଛି ଉପସ୍ଥାପନ କରିଦେଉଛି, ଯାହାକି ତାହାର ପତ୍ନୀ, ଭାଇ ଭଉଣୀ ଓ ପିତାମାତା ଉଲ୍ଲେଖ କରିଛନ୍ତି ତଥା ସାଙ୍ଗସାଥିମାନେ। ଆମିର ଶରୀଫ ସାହେବ ରିଭ୍ୟୁ ଅଫ୍ ରିଲିଜିଅନ୍ର ଏଡିଟର ସାହେବ କୁହନ୍ତି, ତାହେଲେ 4 ବର୍ଷ ପର୍ଯ୍ୟନ୍ତ ରିଭ୍ୟୁ ଅଫ୍ ରିଲିଜିଅନ୍ରେ କାମ କରିଥିଲେ। ଇଣ୍ଡକ୍ସନ୍ ଡିପାର୍ଟମେଣ୍ଟରେ ଆର୍କିଓଟେକ୍ନିକ୍ ପ୍ରୋଜେକ୍ଟରେ ତତ୍ତ୍ୱାବଧାରକ ଭାବରେ ସେବା ସମ୍ପାଦନ କରିବାର ସାମର୍ଥ୍ୟ ଲାଭ କରିଥିଲେ। ଏହା ବହୁତ ବଡ଼ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା, ଯାହାକି ସେ ସମ୍ପନ୍ନ କରିଥିଲେ। ରିଭ୍ୟୁ ଅଫ୍ ରିଲିଜିଅନ୍ର ଆସନ୍ତା 100ରୁ ଅଧିକ ବର୍ଷ ପାଇଁ ଇଣ୍ଡେକ୍ସ ପ୍ରସ୍ତୁତ କରି, ଯେଉଁଥିରେ ବିଭିନ୍ନ ବିଭାଗ ଅର୍ଥାତ୍ ଭିନ୍ନ ଭିନ୍ନ ବିଷୟ ପ୍ରବନ୍ଧ ଉପରେ କାର୍ଯ୍ୟସୂଚୀ ରୂପେ, ରୂପରେଖ ରୂପରେ ସେ ତାହା ପ୍ରସ୍ତୁତ କରିଥିଲେ। ଏହା ଏକ ବହୁତ ବଡ଼ କାମ ଥିଲା, ଯାହାକି ସେ ନିଜ ତତ୍ତ୍ୱାବଧାନରେ ସମ୍ପାଦନ କରିଥିଲେ। ପୁନଶ୍ଚ ସେ କୁହନ୍ତି, ମୁଁ ନିଜ ଆଖିରେ ଦେଖିଛି ଯେ ପ୍ରିୟ ତାଲେ ଅନେକ ପ୍ରତିଭାର ଅଧିକାରୀ ଥିଲା। ବ୍ୟବସ୍ଥାମୂଳକ କାର୍ଯ୍ୟ ବେଶ ସୁନ୍ଦର ଭାବରେ ସମ୍ପାଦନ କରୁଥିଲା। ସେ ଆହୁରି କୁହନ୍ତି, ତାଙ୍କର ଆହୁରି ଏକ ସୁଗୁଣ ଏହା ଥିଲା ଯେ ସେ କୌଣସି ପ୍ରୋଜେକ୍ଟ ଉପରେ ଶୂନ୍ୟରୁ କାର୍ଯ୍ୟ ଆରମ୍ଭ କରି ତାହାକୁ ଗର୍ବ ଓ ପ୍ରଶଂସାଯୋଗ୍ୟ ସ୍ତରରେ ନେଇ ପହଞ୍ଚାଇ ଦେଉଥିଲେ। କଦାପି ପ୍ରତୀକ୍ଷା କରୁନଥିଲେ ଯେ ମୋତେ କାମ କରିବା ପାଇଁ ପ୍ରୋତ୍ସାହିତ କରିବେ କିଏ, କି ଏହି କାର୍ଯ୍ୟ ପାଇଁ ଅମୁକ ଅମୁକ ସୁବିଧା ଉପଲବ୍ଧ ହେବା ଉଚିତ, ନଚେତ୍ କାମ ହୋଇପାରିବ ନାହିଁ। ଏଭଳି କୌଣସି ପ୍ରକାର ସେ ଜିନିଷର ପ୍ରତୀକ୍ଷା କରୁନଥିଲେ। ଜଣେ ପାଗଳ ବ୍ୟକ୍ତି ପରି ଆଗକୁ ବଢ଼ି କାର୍ଯ୍ୟ ସମ୍ପାଦନ କରୁଥିଲେ। ସେ ସେହି ଲୋକମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ଯାହାଙ୍କ ପ୍ରସଙ୍ଗରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱସ୍ସଲାମ କହିଛନ୍ତି, ସେମାନେ ପାଗଳଙ୍କ ପରି ଦୃଢ଼ ସଂକଳ୍ପ ଓ ନିଷ୍ଠାପର ଭାବରେ ରଖି, ନିଷ୍ଠାପର ଭାବନା ରଖି ଧର୍ମ ସେବା କରିଥାନ୍ତି। ସେ ଆହୁରି କୁହନ୍ତି ଯେ ମୁଁ ତାଙ୍କଠାରେ ଯାହା କିଛି ଦେଖିଛି, ତାହାର ସାରମର୍ମ ହେଲା ଯେ ତାହାର ସବୁକିଛି ଖିଲାଫତର ଚତୁଃପାର୍ଶ୍ୱରେ ହିଁ ଘୁରି ବୁଲୁଥିଲା। ଖଲିଫାଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ ରହିଥିଲା ତାଙ୍କର। ଯେତେବେଳେ ମୁଁ ଆପଣଙ୍କର କୌଣସି ନିର୍ଦ୍ଦେଶ ସମ୍ପର୍କରେ ତାଙ୍କୁ ସୂଚିତ କରୁଥିଲି, ସେତେବେଳେ ସେ କାଠଗଡ଼ ପରି ଦଣ୍ଡାୟମାନ ହୋଇଯାଉଥିଲେ ଏବଂ ଆଖି ଉନ୍ମୁକ୍ତ ହୋଇ ରହିଯାଉଥିଲା। ତାଙ୍କର ଆଖି ଛଳଛଳ ହୋଇ ରହିଯାଉଥିଲା, ଯେପରି ଜଣେ ପିଲା ଚକୋଲେଟକୁ ଚାହିଁ ରହିଥାଏ। ସେଥିଅନ୍ତେ ସେ ମୋତେ କୃତଜ୍ଞତା ଜ୍ଞାପନ କରୁଥିଲେ ଏହି ନିର୍ଦ୍ଦେଶ ତାଙ୍କ ନିକଟରେ ପହଞ୍ଚାଇଥିବା ଯୋଗୁଁ। ସେ ଗୋଟିଏ ବଦଳରେ ଏକା ସାଙ୍ଗରେ ଦୁଇଟି ଡକୁମେଣ୍ଟାରୀ ଉପରେ କାର୍ଯ୍ୟ କରୁଥିଲା। ଏହା ଦେଖି ମୁଁ ଆଚମ୍ବିତ ରହୁଥିଲି ଯେ ଏକା ସାଙ୍ଗରେ ଦୁଇଟି ଡକୁମେଣ୍ଟାରୀ କିଭଳି କାମ କରୁ, ଡକୁମେଣ୍ଟାରୀ ଉପରେ ସେ କାମ କରିପାରୁଛନ୍ତି। କେତେକ ସମୟରେ ଆମକୁ ଜଣାପଡ଼ୁନଥିଲା ଯେ ତାଲେ କେଉଁ ଡକୁମେଣ୍ଟାରୀ ଉପରେ କାମ କରୁଛନ୍ତି। ଆମକୁ ସରପ୍ରାଇଜ୍ ଦେବା ପାଇଁ ସେ ଏଭଳି କରୁଥିଲେ। ତାଙ୍କର ଅନୁସନ୍ଧାନର ଶୈଳୀ ଅଦ୍ଭୁତ ଧରଣର ଥିଲା। ତାଙ୍କର ଆଉ ଏକ ଭଲ ଗୁଣ ଏହା ଥିଲା ଯେ ନିଜ ଫ୍ୟାମିଲି ଓ ସମ୍ପର୍କୀୟଙ୍କୁ ଜମାତ ସହିତ ସଂଲଗ୍ନ ଓ ସେବା କରିବାକୁ ଦେଖିବାକୁ ଚାହୁଁଥିଲେ। ଯେତେବେଳେ ମୁଁ ତାଙ୍କୁ କହୁଥିଲି କି ତୁମର ଅମକ ସମ୍ପର୍କୀୟ ରିଭ୍ୟୁରେ ଅମୁକ ସେବା ସମ୍ପାଦନ ବା କରିଛନ୍ତି, ସେତେବେଳେ ସେ ବହୁତ ଆନନ୍ଦିତ ହୋଇ ଉଠୁଥିଲେ। କୁଦ୍ଦୁସ ଆରିଫ ସାହେବ, ସଦର ଖୁଦାମୁଲ ଅହମଦିଆ, ୟୁକେ କୁହନ୍ତି, ମୋର ତାଙ୍କ ସହିତ ବାଲ୍ୟକାଳରୁ ସମ୍ପର୍କ ରହିଥିଲା। ସେ ହଜରତ ମଲକ ଗୁଲାମ ଫରିଦ ସାହେବଙ୍କର ସର୍ଟ କମେଣ୍ଟ୍ରି ଏବଂ 5 ଭଲ୍ୟୁମ୍ କମେଣ୍ଟ୍ରି ବେଶ ମନୋଧ୍ୟାନ ପୂର୍ବକ ଅଧ୍ୟୟନ କରିଥିଲେ। ତେବେ ଏହି ପ୍ରସଙ୍ଗରେ ମୁଁ ବିସ୍ତାର ଭାବରେ କହିଦେବାକୁ ଚାହେଁ ଯେ ସେତେବେଳେ ସେ ଗୋଟିଏ ବର୍ଷ ନିଜ ଶିକ୍ଷାକ୍ରମରେ ବ୍ୟବଧାନ କରିନେଇଥିଲା। ମୋର ମନେ ଅଛି ଯେ ବିଏସ୍ସି କଲା ପରେ ମୁଁ ତାକୁ ଦେଖିଥିଲି, ଅର୍ଥାତ୍ ସାକ୍ଷାତରେ, ଏକ ସାକ୍ଷାତ ସମ୍ମିଳନୀରେ ତାକୁ କହିଥିଲି, ସମ୍ଭବତଃ ୱକଫେନ କ୍ଲାସ୍ରେ ଅବା କାର୍ଯ୍ୟାଳୟରେ ସାକ୍ଷାତ କରିବା ସମୟରେ କି 5 ଭଲ୍ୟୁମ୍ କମେଣ୍ଟ୍ରି ପଢ଼, ତାର ଅଧ୍ୟୟନ କର। ମୋର ଅନୁମାନ ଥିଲା ଯେ ସେ ତାହାକୁ ଶେଷ କରିବାକୁ କିଛି ବର୍ଷ ଲଗାଇଦେବ, କିନ୍ତୁ ମାତ୍ର କିଛି ମାସରେ ସେ ତାହା ପଢ଼ି ନେଇ ଆସି ମୋତେ ସୂଚିତ କରିଥିଲା ଯେ ମୁଁ ସେ ସମସ୍ତ ଗ୍ରନ୍ଥଖଣ୍ଡ ପଢ଼ି ନେଇଛି, ପାଠ କରି ନେଇଛି। ଏହା ଶୁଣି ସେତେବେଳେ ମୁଁ ଆଶ୍ଚର୍ଯ୍ୟଚକିତ ରହିଥିଲି। ଏହିପରି ସେ ଏପରି ଡକୁମେଣ୍ଟାରୀ ପ୍ରସ୍ତୁତ କରୁଥିଲା ଯାହାକି ଯୁବକବର୍ଗଙ୍କୁ ପସନ୍ଦ ଲାଗିବ। ଉଦାହରଣ ସ୍ୱରୂପ ଫୁଟବଲ ସଂକ୍ରାନ୍ତରେ ଡକୁମେଣ୍ଟାରୀ ପ୍ରସ୍ତୁତ କଲେ, ଯେଉଁଥିରେ ସେମାନଙ୍କ ସଂସ୍କାର ପ୍ରତି ଧ୍ୟାନ ରଖୁଥିଲେ। ପୁନଶ୍ଚ ଏମ୍ଟିଏରେ ଗୋଟିକରୁ ବଳି ଗୋଟିଏ ସୁନ୍ଦର ଡକୁମେଣ୍ଟାରୀ ପ୍ରସ୍ତୁତ କରିଥିଲେ। ସେ କୁହନ୍ତି, ମୋର ମନେ ଅଛି ଯେତେବେଳେ Brutality and Justice: Truth Trials in a Time ପ୍ରସାରଣ ହେଲା, ସେତେବେଳେ ବିନୀତ ତାଲେକୁ ସନ୍ଦେଶ ପଠାଇଲା ଯେ ଏହି ଡକୁମେଣ୍ଟାରୀ ବହୁତ ବିଶ୍ୱାସବର୍ଦ୍ଧକ ଥିଲା। ଅର୍ଥାତ୍ କୁଦ୍ଦୁସ ସାହେବ ତାଙ୍କୁ ଏହି ସୂଚନା ଦେଲେ ଯେ ଏହି ତୁମର ପ୍ରସ୍ତୁତ କାର୍ଯ୍ୟକ୍ରମଟି ବେଶ ବିଶ୍ୱାସବର୍ଦ୍ଧକ ଥିଲା। ଏଥି ଉତ୍ତାରୁ ସେ ଅତି ବିନମ୍ରତା ପୂର୍ବକ କହିଲେ, ଆମକୁ ଦୁଆରେ ମନେ ରଖିବେ। ଏସବୁ ପ୍ରଭୁଙ୍କ କୃପା ଯେ ଆମକୁ ସେ ସାମର୍ଥ୍ୟ ପ୍ରଦାନ କରିଛନ୍ତି। ଟ୍ୱିଟରରେ ଡକୁମେଣ୍ଟାରୀ ନାମ ଉପରେ କେହି ଜଣେ ଆପତ୍ତି ଉଠାଇଲେ, ତାହାର ଉତ୍ତର ଦେଇ ତାଲେ ତାଙ୍କୁ କହିଲେ, ଏହି ନାମକରଣର ଅନୁମତି ସ୍ୱୟଂ ଉପସ୍ଥିତ ଖଲିଫା ପ୍ରଦାନ କରିଛନ୍ତି। ମୁଁ କିମ୍ବା ଅନ୍ୟ କେହି ଏପରି ନାମକରଣ କରିନାହାନ୍ତି। ଏପରି ବିସ୍ତାର ଭାବରେ ଉତ୍ତର ଦେଇଥିଲେ ଯେ ପୁନଶ୍ଚ ସେ କୁହନ୍ତି, ଗତ ବର୍ଷ ଭର୍ଚୁଆଲ ଅତଫାଲ ର୍ୟାଲିରେ ବିନୀତ ମୋହତମିମ୍ ଅତଫାଲଙ୍କ ମାଧ୍ୟମରେ ତାଲେଙ୍କୁ ନିବେଦନ କରାଗଲା ଯେ ତାଙ୍କର ଯେଉଁ ଘଟଣାମାନ ଖଲିଫାଙ୍କ ସହିତ ରହିଛି ବା ସେ ଅତିବାହିତ କରିଛନ୍ତି, ସେସବୁ ପିଲାମାନଙ୍କୁ ଶୁଣାଇ ତାଙ୍କୁ ଉତ୍ସାହିତ କରନ୍ତୁ। ପ୍ରଥମେ ତ ସେ ରାଜି ହୋଇନଥିଲେ, ଅର୍ଥାତ୍ ତାଲେ ରାଜି ହୋଇନଥିଲେ, କିନ୍ତୁ ଯେତେବେଳେ ସଦର ଖୁଦାମୁଲ ଅହମଦିଆ ତାଙ୍କୁ କହିଲେ, ସେତେବେଳେ ସେ ରାଜି ହୋଇଗଲେ ଏବଂ ସେହି କାର୍ଯ୍ୟକ୍ରମକୁ ପିଲାମାନେ ବେଶ ପସନ୍ଦ ମଧ୍ୟ କରିଥିଲେ। ସେ ସଦର ସାହେବଙ୍କୁ ପରେ ମେସେଜ କଲେ ଯେ ମୋର ଏହି ବୟସରେ ପିଲାମାନଙ୍କୁ ଉପଦେଶ ଦେବା ଉଚିତ ସମୟ ନଥିଲା। ମୁଁ ଚାହୁଁଥିଲି ଯେ ବାର୍ଦ୍ଧକ୍ୟ ସମୟରେ ଯାଇ ଏସବୁ ଘଟଣାର ପରିପ୍ରକାଶ କରିବି ଏବଂ ତାହା ହିଁ ଠିକ୍ ହୋଇଥାନ୍ତା। ସେ ଯାହା ହେଉନା କାହିଁକି, ଅଲ୍ଲାହ ତାଲା ହିଁ ତତଜ୍ଞ, ସେ ଜାଣନ୍ତି ଯେ ଏହା ହିଁ ଉଚିତ ସମୟ ଥିଲା ତାଲେଙ୍କର ପିଲାମାନଙ୍କ ସହିତ ଏହିସବୁ ଘଟଣାମାନ ସେୟାର କରିବାର। ତାଙ୍କ ପତ୍ନୀ ସତ୍ୱତ ସାହେବା କୁହନ୍ତି, ମୋ ସ୍ୱାମୀ ବହୁତ ପ୍ରେମକାରୀ, ନମ୍ର ଆଚରଣକାରୀ ସାଥୀ ଥିଲେ। ମୋ ସାଥିରେ, ପିଲାମାନଙ୍କ ସାଥିରେ ଛୋଟରୁ ଛୋଟ କାର୍ଯ୍ୟରେ ସେ ଆମକୁ ଆପ୍ରିସିଏଟ୍ କରୁଥିଲେ। ଖାଇବା ଯେଭଳି ସ୍ୱାଦହୀନ ପ୍ରସ୍ତୁତି ହୋଇଥାଉ ନା କାହିଁକି, ସେ ବିନା ଦ୍ୱିଧାରେ ତାହା ଖାଇ ନେଉଥିଲେ। ମୋ ପିତାଙ୍କ ସାହାଦତ ପରେ ମୁଁ ଦୁଃଖିତ ରହୁଥିଲି ଏବଂ ମୋର ଖୁବ୍ ଶୀଘ୍ର ଏନଗେଜମେଣ୍ଟ ମଧ୍ୟ ହୋଇଗଲା। ମୋର ପିତା ନଥିବା ଯୋଗୁଁ ମୁଁ ବେଶ ଦୁଃଖିତ ରହୁଥିବା ଯୋଗୁଁ ତାହେଲେ ମୋତେ ବହୁତ ମୋର ଖିଆଲ ରଖୁଥିଲେ, ମୋର ଯତ୍ନ ନେଉଥିଲେ, ମୋ କଥା ବୁଝୁଥିଲେ। ସତୱତ ସାହେବା ଆହୁରି କୁହନ୍ତି, ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ସହିତ ତାଙ୍କର ସମ୍ପର୍କ ଏଭଳି ନିବିଡ଼ ଓ ଘନିଷ୍ଠ ଥିଲା ଯେ ହୁଜୁର ସଲ୍ଲଲ୍ଲାହୁଙ୍କ ଚର୍ଚ୍ଚା ଆରମ୍ଭ ହେଲା ମାତ୍ରେ ଛୁଆଙ୍କ ପରି ସେ ରୋଦନ କରୁଥିଲେ। ନିଜ ପୁତ୍ର ତଲାଲକୁ ହୁଜୁର ସଲ୍ଲଲ୍ଲାହୁଙ୍କ ଗପ ଶୁଣାଉଥିବା ବେଳେ ମଧ୍ୟ ସେ କୋହ ଭରି କାନ୍ଦୁଥିଲେ। ହୁଜୁର ସଲ୍ଲଲ୍ଲାହୁଙ୍କ ପ୍ରସଙ୍ଗରେ ଅନେକ ଗଳ୍ପ କଣ୍ଠସ୍ଥ କରିଥିଲେ। ହୁଜୁର ସଲ୍ଲଲ୍ଲାହୁଙ୍କ ଜୀବନୀର ଖୁବ୍ ଜ୍ଞାତ ଥିଲା, ଗଭୀର ଜ୍ଞାନ ରହିଥିଲା। ଅନେକ ଛୋଟ ଛୋଟ କଥା ଘଟିଥାଏ, କିନ୍ତୁ ସେଥିରୁ ଜମା ଜଣଙ୍କର ନିଷ୍ଠାର ସ୍ତର ଜ୍ଞାତ ହୋଇଥାଏ। ପୁତ୍ରକୁ ଗୋଟିଏ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ାଉଥିବା ଯୋଗୁଁ ସ୍କୁଲ ଛାଡ଼ିବାକୁ ଯିବା ସମୟରେ ସୁରେ ଇଖଲାସର ଆବୃତ୍ତି କରିଚାଲୁଥିଲେ। ସେ କୁହନ୍ତି, ଆପଣ ତାଙ୍କ ଉପରେ ଅବା ଆମ ପିଲାମାନଙ୍କ ଉପରେ ପ୍ରସନ୍ନିତ ହେଲେ ସେ ଖୁସିରେ ଫାଟି ପଡ଼ୁଥିଲେ ଏବଂ ଆମକୁ ଟ୍ରିଟ୍ ଦେଉଥିଲେ ଅବା ଆମକୁ ଆଇସ୍କ୍ରିମ୍ ଖୁଆଉଥିଲେ ଏବଂ କହୁଥିଲେ ପିଲାମାନଙ୍କୁ ଯେ ଆଜି ତୁମେ ହୁଜୁରଙ୍କ ନିକଟରେ ଭଲ ବ୍ୟବହାର ପ୍ରଦର୍ଶନ କଲ। ଆମ ସାକ୍ଷାତ ବେଶ ରୋଚକପୂର୍ଣ୍ଣ ଥିଲା। ଯଦି କେତେବେଳେ ତାଙ୍କ ମନରେ ଏଇ ଖିଆଲ ଆସୁଥିଲା କି ମୋର କୌଣସି କାର୍ଯ୍ୟ ଖଲିଫା ଅପସନ୍ଦ କରିଛନ୍ତି, ସେତେବେଳେ ତେହଜୁଦରେ ପ୍ରଭୁଙ୍କ ଶରଣେ ଆତୁରତାର ସହିତ ରୋଦନ କରି କ୍ଷମାଯାଚନା କରୁଥିଲେ। ଅଲ୍ଲାହ ତାଲାଙ୍କ ଉପରେ ତାଙ୍କର ଅସାଧାରଣ ଆସ୍ଥା ରହିଥିଲା ଏବଂ ପ୍ରଭୁ ମଧ୍ୟ ତାଙ୍କର ପ୍ରତ୍ୟେକ ଆବଶ୍ୟକତା ପୂରଣ କରିଦେଉଥିଲେ। This week କାର୍ଯ୍ୟକ୍ରମ ପ୍ରସାରଣର ଅନୁମତି ମିଳିବା ପାଇଁ ସେ ବେଶ ଆଗ୍ରହୀତ ଥିଲେ। ସେଥିଅନ୍ତେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଗୋଟିଏ ସୁନ୍ଦର ଅବସର ମିଳିଯାଇଥିଲା ଯେ ଅଧିକରୁ ଅଧିକ ମୋ କାର୍ଯ୍ୟାଳୟକୁ ଆସିବାକୁ, ଯଦ୍ୱାରା ମୋର ରେକର୍ଡ଼ିଂ କରିପାରିବ। ତାହାର ଆଉ ଏକ ବିଶେଷ ଗୁଣ ଏହା ଥିଲା ଯେ ସେ କଦାପି କୌଣସି ସାଂସାରିକ ବସ୍ତୁର ଅଭିଳାଷୀ ନଥିଲା। ଲୋଭ, କୌଣସି ଜିନିଷ ପାଇବାର ଆସକ୍ତି ଭାବ ନଥିଲା। ଯଦି କେହି ତାକୁ କୌଣସି ମୂଲ୍ୟବାନ ଉପହାର ପ୍ରଦାନ କରୁଥିଲା, ତେବେ ସେ ସଂକୁଚିତ ହୋଇଯାଉଥିଲା। ପ୍ରଭୁ ଯାହା ତାଙ୍କୁ ଦେଇଥିଲେ ସେଥିରେ ସେ ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ଥିଲେ। ସେ କହୁଥିଲେ, ପିଲାଦିନେ ମୁଁ ପ୍ରଥମ ଖଲିଫାଙ୍କର ଏକ ଘଟଣା ପାଠ କରିଥିଲି ଅର୍ଥବ୍ୟବସ୍ଥା ପ୍ରସଙ୍ଗରେ।
ସେତେବେଳେ ମୁଁ ପ୍ରଭୁଙ୍କ ଶରଣରେ ଦୁଆ କଲି, ହେ ପ୍ରଭୁ, ମୋ ସାଥିରେ ମଧ୍ୟ ପ୍ରଥମ ଖଲିଫାଙ୍କ ପରି ସମାନ ଆଚରଣ କରିବ। ସେ କୁହନ୍ତି, ମୁଁ ସ୍ୱଚକ୍ଷୁରେ ଦେଖିଛି ଆବଶ୍ୟକ ସ୍ଥଳେ ତାଙ୍କ ନିକଟକୁ କେଉଁଠାରୁ କୁଆଡ଼ୁ ହଠାତ୍ ପଇସା ଆସିଯାଏ ଏବଂ ତାଙ୍କର ଆବଶ୍ୟକତା ପୂରଣ ହୋଇଯାଏ। ସେ କୁହନ୍ତି, କିଛି ଦିନ ପୂର୍ବେ ଗୋଟିଏ ଲୋନ୍ କମ୍ପାନୀ ତରଫରୁ ତାଙ୍କୁ ଫୋନ୍ ଆସିଲା ଯେ ଆମ ନିକଟରେ ଆପଣଙ୍କର 1000 ପାଉଣ୍ଡ ରାଶି ରହିଛି, 10 ବର୍ଷ ପୂର୍ବରୁ ରହିଛି, ତାହା ଆସି ଆପଣ ସଂଗ୍ରହ କରି ନିଅନ୍ତୁ। ଏଥିରେ ସେ ଆନନ୍ଦିତ ହୋଇଗଲେ ଯେ ବର୍ତ୍ତମାନ ମୁଁ ନିଜ ଗାଡ଼ିର ଇନ୍ସୁରାନ୍ସ ଆଉ ମେଣ୍ଟେନାନ୍ସ କାର୍ଯ୍ୟ ଏହି ରାଶିରେ କରିନେବି। ଏହି ଚିନ୍ତା ନଥିଲା ଯେ ଜମାତ ଠାରୁ ନେଇ ତାହା ପୂରଣ କରିନେବି। ସେ ନିଜ ଛାତ୍ରାବସ୍ଥାର ଏକ ଘଟଣା ଚର୍ଚ୍ଚା କରି କୁହନ୍ତି ଯେ 10 ବର୍ଷ ପୂର୍ବର ଘଟଣା, ଯେତେବେଳେ ମୁଁ ୟୁନିଭର୍ସିଟିରେ ଅଧ୍ୟୟନରତ ଥିଲି, ଏକଦା ମୋତେ ପ୍ରବଳ ଭୋକ ଲାଗିଲା, ଖାଇବାକୁ ମୋ ନିକଟରେ ପଇସା ନଥିଲା। ଅତଏବ ମୁଁ ନମାଜ ପାଠ କରିବା ଆରମ୍ଭ କଲି। ନମାଜ ପଢ଼ିବା ପରେ ଦେଖିଲି ମୋ ସେଜରେ 10 ପାଉଣ୍ଡ ପଡ଼ି ରହିଛି। ସେ କୁହନ୍ତି, ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଏବଂ ଚିନ୍ତା କଲି ଯେ ଏହି ରାଶି ମୋ ପାଇଁ ପ୍ରଭୁ ପ୍ରେରଣ କରିଛନ୍ତି। ତାଙ୍କୁ ନିଜ ଉପରେ ପୂର୍ଣ୍ଣ ଭରସା ରହିଥିଲା। ଲୋକେ ନିଜର ଭବିଷ୍ୟତ ଚିନ୍ତା କରିଥାନ୍ତି, ପଇସା ଜମା କରିଥାନ୍ତି ଭବିଷ୍ୟତ ପାଇଁ, କିନ୍ତୁ ସେ ଏସବୁଠାରୁ ଭିନ୍ନ ନିଜ ୱକ୍ଫ ପୂରଣ କରିବା ପ୍ରତି ଚିନ୍ତିତ ରହୁଥିଲେ। ସେ ଆହୁରି କୁହନ୍ତି, ପ୍ରଥମେ ଆମେ ଭଡ଼ାରେ ରହୁଥିଲୁ। ସେଠାରେ ଆମର ଏଗ୍ରିମେଣ୍ଟ ପୂରା ହେବା ପରି କ୍ଷଣି ଇଲେକ୍ଟ୍ରିକ୍ ବିଲ୍ ଓ କାଉନସିଲ୍ ବିଲ୍ ରହିଥିଲା। ସେତେବେଳେ କାଉନସିଲ୍ ଆମକୁ ଲେଟର ଲେଖି ଜଣାଇଲେ ଯେ ତୁମ ଆକାଉଣ୍ଟରେ 200ରୁ 300 ପାଉଣ୍ଡ ଅଧିକ ରାଶି ରହିଛି। ସେତେବେଳେ ସେ କହିଲେ, ଅର୍ଥାତ୍ ତାଲେ କହିଲେ, ଏହା ମୁଁ ଜମାତକୁ ଫେରସ୍ତ କରିଦେବି। ଏହିପରି ଭାବରେ ସେ ଷ୍ଟ୍ରିକ୍ଟଲି ସମସ୍ତ କାର୍ଯ୍ୟ କରୁଥିଲେ ଓ ପଇସା ଫେରସ୍ତ କରିଦେଇଥିଲେ, ଅର୍ଥାତ୍ ଯାହା ମନସ୍ଥ କରୁଥିଲେ ତାହା ପୂରଣ କରୁଥିଲେ। କିନ୍ତୁ ସେ ଏହା ସହ୍ୟ କଲେ ନାହିଁ ଯେ ଜମାତରୁ ପଇସା ସଂଗ୍ରହ କରି ତାହାକୁ ନିଜ ବ୍ୟକ୍ତିଗତ ଖର୍ଚ୍ଚରେ ଲଗାଇବେ। ଜମାତ ଉପରେ କେବେ ବୋଝ ହେବା ପାଇଁ ସେ ଚେଷ୍ଟା କରିନଥିଲେ। ଯେଉଁ ପର୍ଯ୍ୟନ୍ତ ସମ୍ଭବ ଏହି ସବୁ କାର୍ଯ୍ୟ ମାଗଣାରେ କରୁଥିଲେ। କେବେ ଏହାକୁ ପସନ୍ଦ କରୁନଥିଲେ ଯେ ଜମାତ ଉପରେ ବୋଝ ବନନ୍ତୁ, ଜମାତ ଠାରୁ କୌଣସି ବସ୍ତୁ ହାସଲ କରି ନିଅନ୍ତୁ। ଶେଷରେ ଏଥିପ୍ରତି ମଧ୍ୟ ଚିନ୍ତିତ ଥିଲେ ଯେ ଜମାତ ଏତେ ମହଙ୍ଗା ଜିନିଷ ନେଇ ସେ ଆଫ୍ରିକାକୁ ଯାଉଛନ୍ତି, ଅର୍ଥାତ୍ ରେକର୍ଡ଼ିଂ ପାଇଁ ଯେଉଁ ଆଫ୍ରିକା ଗସ୍ତ କରିଥିଲେ, ସେଥିପାଇଁ ମଧ୍ୟ ଚିନ୍ତିତ ଥିଲେ ଯେ ଜମାତର ଏଭଳି ଦାମୀ ସାମଗ୍ରୀମାନ ନେଇ ଯାଉଛନ୍ତି, ତାର ସୁରକ୍ଷା ଦାୟିତ୍ୱ ତାଙ୍କ ଉପରେ ରହିଥିଲା। ତେଣୁ ସେଥିପାଇଁ ମଧ୍ୟ ଚିନ୍ତିତ ଥିଲେ ଏବଂ ଏହିସବୁ ଜିନିଷର ସୁରକ୍ଷା ପାଇଁ ସେ ନିଜ ଜୀବନର ମଧ୍ୟ ଭ୍ରୂକ୍ଷେପ କରିନଥିଲେ। ସେ ଆହୁରି କୁହନ୍ତି, ନିଜ ପରିବାର ସହିତ ମୋ ପରିବାର ମଧ୍ୟ ସର୍ବଦା ଯତ୍ନ ନେଉଥିଲେ। ସେ ଅତ୍ୟନ୍ତ ସରଳ ପୋଷାକ ପିନ୍ଧୁଥିଲେ। କେତେକ ଲୋକ ଏପରି ଭୁଲ ବୁଝିଥାନ୍ତି ଯେ ତାଲେ ବଡ଼ ଅହଙ୍କାରୀ ଅବା ଏଭଳି କଥା କହୁ ଏକ କଥା କୁହାଳିଆ ବ୍ୟକ୍ତି ଅବା ଏହା ଭିତରେ ଗର୍ବ ରହିଛି। ସମ୍ଭବତଃ ଏହା ପରେ ଗର୍ବ ଉଦ୍ଦେଶ୍ୟ କିମ୍ବା ନିର୍ବୋଧତା ରହିଛି, କିନ୍ତୁ ସେ ତ ଏଭଳି ଆତ୍ମବିଶ୍ୱାସରେ ଭରି ରହିଥିଲା, ତାର ଏଭଳି କନଫିଡେଣ୍ଟ ଥିଲା କି ପ୍ରେମ ମାଧ୍ୟମରେ ଏଭଳି କଥା କହୁଥିଲା ଯେ ତାଠାରେ ଗର୍ବର ନାଗନ୍ଧ ମଧ୍ୟ ନଥିଲା। ତାହେଲେ ଅତ୍ୟନ୍ତ କ୍ଷମାଶୀଳ ବ୍ୟକ୍ତି ଥିଲା। ପ୍ରତ୍ୟେକଙ୍କର ଦୋଷକୁ ଢାଙ୍କି ଦେବା, ତାହାକୁ ଅଣଦେଖା କରିବା ତାହାର ବିଶେଷ ଗୁଣ ଥିଲା। କେବେ ହେଲେ କୌଣସି ବ୍ୟକ୍ତି ବିରୁଦ୍ଧରେ ନିଜ ମନ ଭିତରେ ଘୃଣାଭାବ ପୋଷଣ କରୁନଥିଲା। ତାଙ୍କର ପିତା ଉଲ୍ଲେଖ କରନ୍ତି, ଆଲହମଦୁଲିଲ୍ଲାହ, ଆଲ୍ଲାହ ତାଲା ଆମ ପୁତ୍ରକୁ ଶାହାଦତ ପାଇଁ ଚୟନ କରିନେଲେ। ସେ କୁହନ୍ତି, ଗୋଟିଏ ସ୍ୱପ୍ନକୁ କେନ୍ଦ୍ର କରି ମୁଁ ମାନସିକ ରୂପେ ନିଜ ପତ୍ନୀ ଓ ତାଲେକୁ ଗଢ଼ି ତୋଳିଥିଲି। ଯେତେବେଳେ ତାଲେଙ୍କୁ ସେ ସ୍ୱପ୍ନ ଶୁଣାଇଲି, ସେତେବେଳେ ସେ କହିଲା, କ'ଣ ଏହି ସ୍ୱପ୍ନ ଦେଖିଛନ୍ତି, ଆପଣ ଶହୀଦ ହେଉଛନ୍ତି? ସେ କହନ୍ତି ଯେ ମୁଁ ତହିଁରୁ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହେଲି ଯେ ତାକୁ ପଚାରିଲି ଯେ ତୁମେ କିପରି ଜାଣିଲ? ସେ କହିଲା, ମୁଁ ମଧ୍ୟ ଏହି ସ୍ୱପ୍ନ ଦେଖିଛି ଯେ ଆପଣ ଶହୀଦ ହୋଇଯାଇଛନ୍ତି। ସେ ଯାହା ହେଉନା କାହିଁକି, ଆଲ୍ଲାହ ତାଲା ଏକ ପୁତ୍ରକୁ ନିଜ ପିତାଙ୍କ ସହିତ ଯେଉଁଭଳି ପ୍ରେମ କରିବାର କଥା, ତାହେଲେ ସେହି ପ୍ରେମ ଓ ଆସ୍ଥାର ଚରମ ସୀମାକୁ ଉପନୀତ ହୋଇଥିଲା। ଏବଂ ମୋର ଏହି ଧାରଣା ରହିଥିଲା ଯେ ସେହି କାରଣରୁ ସେ ଏହି ଦୁଆ କରୁଥିବ ଯେ ବାପାଙ୍କ ଶାହାଦତ ବଦଳରେ ତାଙ୍କୁ ଶାହାଦତର ମର୍ଯ୍ୟାଦା ପ୍ରାପ୍ତ ହେଉ, କାରଣ ଏହା ତାର ମର୍ଯ୍ୟାଦା ଥିଲା। ଆଲ୍ଲାହ ତାଲା ତାକୁ ଶାହାଦତର ମର୍ଯ୍ୟାଦା ପ୍ରଦାନ କଲେ। ସେ କହନ୍ତି, ପିଲାଟି ଦିନରୁ ହିଁ ଆଲ୍ଲାହ ତାଲା ତାଙ୍କ ହୃଦୟରେ ଏହି କଥା ଫୁଙ୍କି ଦେଇଥିଲେ ଯେ ମୁଁ ତୋତେ ଏଭଳି ଏକ ବଂଶରେ ଜନ୍ମ ପ୍ରଦାନ କରିଦେଇଛି, ତେଣୁ ବର୍ତ୍ତମାନ ତୁ ଏହି ଦାୟିତ୍ୱକୁ ହୃଦୟଙ୍ଗମ କରି ତାହାକୁ ନିର୍ବାହ କର ଓ ଜାଣି ରଖ ଯେ ତୁମର ଏହି ଜୀବନ ବର୍ତ୍ତମାନ ତୁମର ନୁହେଁ, ବରଂ ଏହା ମୋର। କେବଳ ମୋ ଆଦେଶ ଉପରେ ପରିଚାଳିତ ହୋଇ ନିଜର ସାରା ଜୀବନ ଅତିବାହିତ କରିବାର ଅଛି। ସେ କୁହନ୍ତି, ତାହେଲେ ନିଜର ଜୀବନ ଉପରେ ମୃତ୍ୟୁକୁ ମୋହର ମାରି ଦେଇଥିଲା ଏବଂ ନିଜ ଦାୟିତ୍ୱକୁ ସଠିକ୍ ରୂପେ ନିର୍ବାହ କରିଦେଇଥିଲା। ସେ ଏଭଳି ପବିତ୍ରାତ୍ମା ଥିଲା ଯାହା ମନରେ ଆଲ୍ଲାହ ତାଲାଙ୍କ ପ୍ରେମ ଭରି ରହିଥିଲା। ଏଭଳି ହୃଦୟ ଥିଲା ଯେ ପିଲାଟି ଦିନରୁ ହିଁ ହୁଜୁର ସଲ୍ଲଲ୍ଲାହୁ ନାମ ଓ ଚର୍ଚ୍ଚା କରି ସେଇ ନିରୀହର ତୁଣ୍ଡ ଥରି ଉଠୁଥିଲା, ଚକ୍ଷୁରୁ ଅଶ୍ରୁଧାର ବହି ପଡ଼ୁଥିଲା। ଜଣେ ପବିତ୍ରାତ୍ମା ଯହିଁରେ ଆଂଶିକ ପାପଶକ୍ତ ପ୍ରଭାବର ମଧ୍ୟ ଅବକାଶ ନଥାଏ, ପ୍ରକାଶ୍ୟ ଏବଂ ଆନ୍ତରିକ ସୌନ୍ଦର୍ଯ୍ୟ ଭରି ରହିଥିଲା। ସେ କୁହନ୍ତି, ମୁଁ ଯଦି ସାମଞ୍ଜସ୍ୟତା ଦେବାକୁ ଚାହେଁ ତେବେ ତାହାର ସାମଞ୍ଜସ୍ୟ ହଜରତ ୟୁସୁଫ ଆଲାଇହିସଲାମଙ୍କ ସହିତ ଦେଇପାରିବି। ହଜରତ ୟୁସୁଫ ଆଲାଇହିସଲାମଙ୍କ ସହିତ ତାର ସାମଞ୍ଜସ୍ୟ ଦେବି। ସେ ନିଜର ଆଚାର ବ୍ୟବହାର ମଧ୍ୟ ଅଟଳ ଥିଲା, ଆଚାର ବ୍ୟବହାରରେ ଅଟଳ ଥିଲା। ତାର ଆତ୍ମା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପ୍ରେମରେ 1400 ବର୍ଷ ପୂର୍ବେ ମକା ଓ ମଦିନାର ଗଳିକନ୍ଦିରେ ଘୁରି ବୁଲୁଥିଲା। ତାର ବେଶଭୂଷା, ଖାଦ୍ୟ ପାନୀୟ, ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବା ଖଲିଫାଙ୍କ ପାଇଁ ହିଁ ରହିଥିଲା। ତାର ମାତା ଅମତୁଲ ଶକୁର ସାହେବା ଉଲ୍ଲେଖ କରନ୍ତି, ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଯେ ଆଲ୍ଲାହ ତାଲା ମୋତେ ଏକ ବରପୁତ୍ର ଦ୍ୱାରା ସମ୍ମାନିତ କଲେ। ତାଲେଙ୍କ ସହିତ 31 ବର୍ଷ ଜୀବନକାଳ ମଧ୍ୟରୁ ସବୁଠୁ ବଡ଼ ପୁରସ୍କାର ମଧ୍ୟରୁ ଏହା ଅନ୍ୟତମ ଅଟେ। ପୁନଶ୍ଚ ସେ ଏକ ମହିଳାଙ୍କ ସ୍ୱପ୍ନର ଚର୍ଚ୍ଚା କରି କହିଲେ ଯେ ଜଣେ ମହିଳା ଏହି ସ୍ୱପ୍ନ ଦେଖି ମୋତେ ଜଣାଇଥିଲେ ଯେ ଜଣେ ବାଳକଟି ଥଳି ମଧ୍ୟରେ ରହିଛି, ତାର ହାତ ବାସ୍କେଟ ବାହାରକୁ ବାହାରୁଛି। ସେହି ପିଲାଟିକୁ ଅସଲାମୁ ଆଲାଇକୁମ ରହମତୁଲ୍ଲାହ ବରକାତହୁ କହୁଥିବାର ଶୁଣିଲେ। ତା ସହିତ ଏକ ନୀଳ ରଙ୍ଗର କାର୍ଡ଼ଟିଏ ଥିଲା ଯହିଁରେ ଅଲ୍ଲାହୁ ଲେଖା ହୋଇଥିଲା, ତତ୍ସହିତ ଇଂରାଜୀରେ ଗଡ୍ ମଧ୍ୟ ଲେଖା ଥିଲା। ସେ କୁହନ୍ତି, ମୋର ଧାରଣା ରହିଛି ଯେ ନୀଳ ରଙ୍ଗରୁ ପୁତ୍ର ଯଥାର୍ଥ, ଅର୍ଥାତ୍ ତାଲେଙ୍କ ଜନ୍ମ ପୂର୍ବରୁ କେହି ଜଣେ ମହିଳା ଏହି ସ୍ୱପ୍ନ ଦେଖି ତାଙ୍କ ମାତାଙ୍କୁ କହିଥିଲେ। ସେ ମଧ୍ୟ ସ୍ୱପ୍ନ ପ୍ରକାଶ୍ୟ କଲେ ଯେ ତୁମର ଘରେ ଏକ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିବ, ସେହି ବାଳକ ଯେଉଁଠି ବି ଯିବ ସେଠାରେ ଶାନ୍ତି ପ୍ରସାରିତ କରିବ। ସେ ଯାହା ହେଉନା କାହିଁକି, ଆଲ୍ଲାହ ତାଲା ମୋତେ ଏକ ସୁନ୍ଦର ବାଳକ ଦ୍ୱାରା ସମ୍ମାନିତ କଲେ ଏବଂ ଯେତେବେଳେ ମୋର ବାଳକର ବୟସ 15 ବର୍ଷ ପୁରିଗଲା, ସେତେବେଳେ ଆମେ ଦୁହେଁ ଅର୍ଥାତ୍ ବାପ ପୁଅ 2005 ମସିହାରେ ଏକା ସାଙ୍ଗରେ ଓସିୟତ କରିଥିଲୁ। ସେ ଧର୍ମକ୍ଷେତ୍ରରେ ଅତ୍ୟନ୍ତ ସତର୍କ ତଥା ବିଚକ୍ଷଣ ବାଳକ ଥିଲେ। ମାତା କୁହନ୍ତି, 3 ବର୍ଷ ବୟସରେ ସେ ପବିତ୍ର କୁରାନ କରିମର କିଛି ସୁରତ ମୁଖସ୍ଥ କରିନେଇଥିଲେ। ନିଜ ମାତାଙ୍କୁ ଯେତେବେଳେ କହିଲା, ସେତେବେଳେ ତାଙ୍କ ମାତା ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଯେ ଏଭଳି କମ୍ ବର୍ଷ ବୟସରେ ସେ ଏଭଳି ପବିତ୍ର କୁରାନର ପଙ୍କ୍ତିମାନ କଣ୍ଠସ୍ଥ କରିନେଇଛି। ପୁନଶ୍ଚ ତାଙ୍କ ମାତା କୁହନ୍ତି, 3 ବର୍ଷ ବୟସରେ ମୁଁ ନିଜ ବାଳକ ସହିତ ତବଲିଗ କଥାବାର୍ତ୍ତା ସେୟାର କରୁଥିଲି। ସେ ମୋ ସହିତ ଏହି ତବଲିଗ କଥାବାର୍ତ୍ତା ଡିସ୍କସ୍ କରୁଥିଲା। ସେ ଜଣେ ବିଚକ୍ଷଣ ଶିଷ୍ୟ ଥିଲା, ଭଲ ନମ୍ବର ନେଇ ପାସ୍ କରୁଥିଲା। ମୋର ଆଶା ଥିଲା ଯେ ମୋ ପୁଅ ଡାକ୍ତର ହେବ, କିନ୍ତୁ ଆଲ୍ଲାହ ତାଲାଙ୍କ ଭାଗ୍ୟ ଲେଖା ଆଉ କିଛି ରହିଥିଲା, ବିଧିର ବିଧାନ କିଛି ଆଉ ଥିଲା, ଆଉ କିଛି ଥିଲା। ବାୟୋମେଡ଼ିକାଲ ସାଇନ୍ସରେ PhD କରିବା ପରେ ଆଲ୍ଲାହ ତାଲା ତାକୁ ଜର୍ଣ୍ଣାଲିଜିମରେ ସ୍ନାତକୋତ୍ତର କରିବାକୁ ସାମର୍ଥ୍ୟ ପ୍ରଦାନ କରିଥିଲେ। ପୁତ୍ର ବିୟୋଗ ପରେ ମୋତେ ଏହି କଥାର ପୂର୍ବରୁ ହିଁ ଆଭାସ ହୋଇଯାଇଥିଲା ଯେ ସେ ମୋତେ କେତେ ଭଲ ପାଉଥିଲା।
ସେ କୁହନ୍ତି, ମୁଁ ଯେତେବେଳେ ତାକୁ MTA ପାଇଁ ଏକ ଐତିହାସିକ ଡକୁମେଣ୍ଟାରୀ ପ୍ରସ୍ତୁତ କରିବା ପାଇଁ କାମ ଦେଲି, ସେତେବେଳେ ମୁଁ ତାଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲି ଯେ ନିଃସନ୍ଦେହ ତୁମେ ସ୍ୱାଧୀନ ହୋଇ କାମ କର, ଏବଂ ସେ ଏହି କଥାକୁ ଅତ୍ୟନ୍ତ ପ୍ରଭାବିତ ଥିଲା ଓ ଅନୁପ୍ରାଣିତ ମଧ୍ୟ ହୋଇଥିଲା ଏହି କଥାରେ। ପୁନଶ୍ଚ ତାଙ୍କ ପତ୍ନୀ ସତ୍ୱତ ସାହେବା କୁହନ୍ତି, 2019 ମସିହାରେ ସେ ମୋତେ 8ଟି କାର୍ଯ୍ୟକ୍ରମ ବିଶିଷ୍ଟ ଏକ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଇମେଲ୍ ପ୍ରେରଣ କଲେ। ତତ୍ସହିତ ଏହା ଉଲ୍ଲେଖ କଲେ ଯେ ମୋର ଯଦି କିଛି ହୋଇଯାଏ ତେବେ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ସମ୍ପୂର୍ଣ୍ଣ କରିଦେବ। ତାଙ୍କର ଭଉଣୀ ନୁଦ୍ରତ ସାହେବା କୁହନ୍ତି, ତାଲେ ସହିତ ରହିବା ପରେ ମୁଁ ତାର ଜମାତର କାର୍ଯ୍ୟ ପ୍ରତି ଥିବା ଶ୍ରମକୁ ଚିହ୍ନି ପାରିଥିଲି। ଧର୍ମ ସେବାରେ ବ୍ୟସ୍ତ ରହିବା ଯୋଗୁଁ ଅନେକ ବିଳମ୍ବରେ ଘରକୁ ଫେରୁଥିଲେ। ମୁଁ ଯେତେବେଳେ ଏଠାରେ ଥିବା ବିଶ୍ୱବିଦ୍ୟାଳୟରୁ ପଢ଼ିବା ପାଇଁ ଆସିଥିଲି, ସେତେବେଳେ ମୁଁ ଭାଇଙ୍କ ନିକଟରେ ହିଁ ରହୁଥିଲି। ସେ କୁହନ୍ତି, ମୋ ଭାଇ କେତେବେଳେ ରାତି 10ଟାରେ ଘରକୁ ଫେରୁଥିଲେ ତ ଆଉ କେତେବେଳେ ମଧ୍ୟରାତ୍ରରେ। ପୁଣି ଭୋଜନ କରିବା ପରେ କାମ କରିବାକୁ ବସି ପଡ଼ୁଥିଲେ। ଛୁଟି ଦିନରେ ମଧ୍ୟ ସେ କାମ କରୁଥିଲେ। ଯେପର୍ଯ୍ୟନ୍ତ ସେ ଜମାତର କାର୍ଯ୍ୟ ସମାପ୍ତ କରି ଦେଉନଥିଲେ, ସେ ପର୍ଯ୍ୟନ୍ତ ସେଇଥିରେ ନିମଜ୍ଜିତ ରହୁଥିଲେ ଏବଂ ତାଙ୍କ ପାଇଁ କୌଣସି ଛୁଟି ନଥିଲା। ସର୍ବଦା ଉତ୍ସାହ ଓ ସ୍ପୃହା ମନର ସହିତ ଜମାତର କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଅବସର ସମୟରେ ଅନେକ ଡକୁମେଣ୍ଟାରୀ ଓ ଭିଡ଼ିଓ ଦେଖୁଥିଲେ। ମୁଁ ଏତେ ଗଭୀର ଅନୁଶୀଳନ ଓ ବିଶ୍ଳେଷଣ କରୁଥିବା କାର୍ଯ୍ୟକ୍ରମଟିଏ ମଧ୍ୟ ଦେଖିନାହିଁ, ଯେଉଁଭଳି ଭାଇ ଦେଖୁଥିଲେ ଓ ଗଭୀର ଅନୁଧ୍ୟାନ କରୁଥିଲେ। ମୁଁ ପଚାରିବାରୁ ସେ କହୁଥିଲେ, ନିଜ କର୍ମକୁଶଳତାରେ ସଫଳତା ପ୍ରାପ୍ତ କରିବା ପାଇଁ ଅନେକ ଦସ୍ତାବେଜ, ଚଳଚ୍ଚିତ୍ର ଓ ଭିଡ଼ିଓ ଆଦିର ଅଧ୍ୟୟନ କରିବାକୁ ପଡ଼ିଥାଏ। ଜମାତ ପାଇଁ ତଥା ପ୍ରସ୍ତୁତ କରି ଉତ୍ତମ ତଥା ଉନ୍ନତମାନର ଐତିହାସିକ ଡକୁମେଣ୍ଟାରୀ ପ୍ରସ୍ତୁତ କରିବାର ଦକ୍ଷତା ତାଙ୍କ ନିକଟରେ ବିଦ୍ୟମାନ ରହିଥିଲା। ଧର୍ମଜ୍ଞାନ ମଧ୍ୟ ଅତ୍ୟନ୍ତ ବ୍ୟାପକ ରହିଥିଲା। ଯଦି ଇସଲାମୀୟ ଶିକ୍ଷା ସମ୍ବନ୍ଧରେ ତାଙ୍କୁ କୌଣସି ସୂକ୍ଷ୍ମରୁ ସୂକ୍ଷ୍ମତମ ପକ୍ଷ ସଂକ୍ରାନ୍ତରେ ମୋ ମସ୍ତିଷ୍କରେ ପ୍ରଶ୍ନବାଚୀ ଉଙ୍କି ମାରୁଥିଲା, ତେବେ ସେ ପରିପ୍ରେକ୍ଷୀରେ ମୋର ଧ୍ୟାନ ଭାଇଙ୍କ ଆଡ଼କୁ ଆକର୍ଷିତ ହେଉଥିଲା। ସେ ଆହଦିସର ଗଭୀର ଅନୁଧ୍ୟାନ କରୁଥିଲେ। କେଉଁଠି ନା କେଉଁଠି ସେ ଏଭଳି ହଦିସ ଉପସ୍ଥାପିତ କରିଦେଉଥିଲେ, ଯାହାକୁ ଅନେକ ଲୋକମାନେ ଜାଣିନଥିଲେ ବା ତାଙ୍କ ମନରେ ତାହା ଉଦ୍ଭାସିତ ହେଉନଥିଲା। ତତ୍ସହିତ ତାର ପ୍ରାମାଣ୍ୟ ମଧ୍ୟ ଉପସ୍ଥାପିତ କରିଦେଉଥିଲେ। ଅନେକ ପ୍ରସଙ୍ଗ ଉପରେ ପବିତ୍ର କୁରାନ କରିମର ଆୟତ ପ୍ରାମାଣ୍ୟ ସ୍ୱରୂପ ଉପସ୍ଥାପିତ କରୁଥିଲେ। ପ୍ରତ୍ୟେକ ପ୍ରକାରର ବାର୍ତ୍ତାଳାପ ଉପରେ ଆଲୋଚନା କରୁଥିଲେ, ବିତର୍କ କରୁଥିଲେ, ତଥ୍ୟ ଉପସ୍ଥାପନ କରୁଥିଲେ। ଲୋକେ ଏହାକୁ ଗ୍ରହଣ କରିବା ବ୍ୟତୀତ ସେମାନଙ୍କ ନିକଟରେ ଅନ୍ୟ କୌଣସି ଉପାୟ ରହୁନଥିଲା, ଅର୍ଥାତ୍ ସେମାନେ ବାଧ୍ୟ ହୋଇ ତାହାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେଉଥିଲେ। ସେ ଆରବୀ ଭାଷାରେ ମଧ୍ୟ ଅଧ୍ୟୟନ କରୁଥିଲେ। ତହିଁରେ ସେ ଅତ୍ୟନ୍ତ ପ୍ରବୀଣ ଥିଲେ, ଅର୍ଥାତ୍ ଆରବୀର ବ୍ୟାକରଣକୁ ବୁଝିବାକୁ ବେଶ ପ୍ରୟାସ କରିଥିଲେ, କାରଣ ସେ ଆଲ୍ଲାହ ତାଲାଙ୍କ ବାକ୍ୟକୁ ତାର ମୂଳ ଭାଷାରେ ବୁଝିବାକୁ ଚେଷ୍ଟା କରିବାକୁ ଚାହୁଁଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଆରବୀ ଭାଷାରେ ଏତେ ଗଭୀର ଅଧ୍ୟୟନ କିପରି କଲେ? ପ୍ରତ୍ୟୁତ୍ତରରେ ସେ ମୋତେ ବିଭିନ୍ନ ତଥ୍ୟ ଉପରେ ଆଧାରିତ ଏକ ସମ୍ପୂର୍ଣ୍ଣ ସୂଚୀପତ୍ର ପ୍ରେରଣ କଲେ, ମୋର ମାର୍ଗଦର୍ଶନ କଲେ। ଉକ୍ତ ସୂଚୀପତ୍ରରେ 26ଟି ଅଧ୍ୟାୟ, ଅନେକ ଗୂଢ଼ ରହସ୍ୟ ପୃଥକ ଭାବରେ ଲେଖାଥିଲା। ଅନେକ ଯୁକ୍ତି ତଥା ବିଧି ମଧ୍ୟ ଉଲ୍ଲେଖିତ ଥିଲା। ଏହି ସମସ୍ତ ମାନସିକ ଯୋଗ୍ୟତାକୁ ତାହେଲେ କେବଳ ଆଲ୍ଲାହ ତାଲାଙ୍କ ସାନ୍ନିଧ୍ୟତା ପ୍ରାପ୍ତ କରିବା ଓ ଜମାତର ସେବା କରିବା ପାଇଁ ବ୍ୟବହାର କରିଥିଲେ। ସେ କୁହନ୍ତି, ବିଶେଷ କରି ଦୁଇଟି ଏପରି କଥା ଥିଲା ଯାହା ସମ୍ପର୍କରେ ତାଲେ ମୋତେ ସିଧାସଳଖ କହିଥିଲା। ତହିଁରେ ଶାହାଦତ ପ୍ରତି ଇଙ୍ଗିତ ଥିଲା। ପ୍ରଥମ ସ୍ୱପ୍ନ ତାଲେ ନିଜର ପୁତ୍ର ତଲାଲ ସମ୍ପର୍କରେ କଥୋପକଥନ କରି କହିଲା ଯେ ତଲାଲକୁ ନିଜର ଅଭିଭାବକଙ୍କ ମଧ୍ୟରୁ କୌଣସି ଜଣଙ୍କ ମୃତ୍ୟୁର ଅତ୍ୟନ୍ତ ଭୟ ମନରେ ରହିଥିଲା ଏବଂ ତାହାର କାରଣ ଏହା ଥିଲା ଯେ ସେମାନେ ନିଜ ଚଚା କାଦିର ସାହେବଙ୍କ ଶାହାଦତ ସମ୍ପର୍କରେ ଜାଣିଥିଲେ। ଏହି କଥା କହୁଥିବା ସମୟରେ ତାଲେ ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଥିଲା ଓ ନିଜର ସ୍ୱରକୁ କ୍ଷୀଣ କରି ନେଉଥିଲା। ଉକ୍ତ ସ୍ୱପ୍ନର ବିସ୍ତୃତ ବିବରଣୀ ବର୍ଣ୍ଣନା କରି ତାଲେଙ୍କର ଭଉଣୀ କୁହନ୍ତି, ମୋର ଜ୍ଞାତସାରରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ନାହିଁ, କିନ୍ତୁ ସାମଗ୍ରିକ ସନ୍ଦେଶ ରହିଥିଲା ଯେ ମୁଁ ନିଜ ମୁଁ ନିଜ ଶ୍ୱଶୁରଙ୍କ ପରି କିଛି ଘଟିବାର ଦାବି ତ କଲି ନାହିଁ, କିନ୍ତୁ ମୁଁ ଏହି ସ୍ୱପ୍ନ ଦେଖିଲି ଯେ ଯହିଁରେ ଏହି ଚର୍ଚ୍ଚା ରହିଥିଲା ତାହା ସହିତ ମେଳ ଖାଉଥିବା କୌଣସି ଘଟଣା ଘଟିବ। ତାହେଲେ ଖୁଦ୍ଦାମୁଲ ଅହମଦିଆର ବସ୍ତ୍ର ପିନ୍ଧିଛନ୍ତି। ସେହି ସ୍ୱପ୍ନର ବର୍ଣ୍ଣନା କରି କୁହନ୍ତି ଯେ ସେ ଖୁଦ୍ଦାମୁଲ ଅହମଦିଆର ବସ୍ତ୍ର ପିନ୍ଧିଛନ୍ତି ଏବଂ ଧ୍ୱଜା ଧରି ସ୍ୱର୍ଗରେ ପ୍ରବେଶ କରୁଛନ୍ତି। ସମସ୍ତେ ତାଙ୍କୁ ତାଙ୍କର ଶ୍ୱଶୁରଙ୍କ ନାମରେ ସମ୍ବୋଧିତ କରୁଛନ୍ତି ଯେ ମିର୍ଜା ଗୋଲାମ କାଦେର ସାହେବ ଆସିଗଲେ। ସେ କୁହନ୍ତି, ମୁଁ ଯେତେବେଳେ ଗର୍ଭବତୀ ଥିଲି, ଅସୁସ୍ଥ ଥିଲି, ମୋର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ହୋଇଯାଇଥିଲା, ସେତେବେଳେ ତାଲେର ଦ୍ୱିତୀୟ ସ୍ୱପ୍ନ ସନ୍ଦେଶ ଆକାରରେ ମୋ ପାଖରେ ସୁରକ୍ଷିତ ରହିଛି। ଅନେକ ଥର ମୋତେ ଡାକ୍ତରଖାନାରେ ପ୍ରବେଶ କରାଗଲା। ସେ ମୋତେ ବାରମ୍ବାର ଫୋନ୍ କରୁଥିଲେ, ମୋର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିଲେ, ମୋତେ ସେ ସାନ୍ତ୍ୱନା ଦେଉଥିଲେ। ତାଙ୍କ ଭଉଣୀ ତାର ମୃତ୍ୟୁର ପରେ ଜୀବିତ ରହିବେ ଏବଂ ନିଜ ସ୍ୱପ୍ନର ଚର୍ଚ୍ଚା କରି କହୁଥିଲେ ଯେ ତାଙ୍କ ଭଉଣୀ ତା ଭଉଣୀ ତାର ମୃତ୍ୟୁ ପରେ ମଧ୍ୟ ଜୀବିତ ରହିବେ। ସେ କହିଲା ଯେ ପ୍ରଥମ କିଛି ବର୍ଷ ପୂର୍ବେ ଏହି ସ୍ୱପ୍ନ ଦେଖିଥିଲି ଯେଉଁଠି ମୁଁ ବୈକୁଣ୍ଠରେ ପ୍ରବେଶ କରୁଛି। ସେଠାରେ ମୋର ବନ୍ଧୁ ସମ୍ପର୍କୀୟମାନଙ୍କ ପକ୍ଷରୁ ଏକ ସ୍ୱାଗତ ସମ୍ମିଳନୀର ବ୍ୟବସ୍ଥା ରହିଛି କରାଯାଇଛି। ମୁଁ ମୃତ୍ୟୁ ହେବା ସମ୍ପର୍କରେ ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ଓ ଚିନ୍ତିତ ହୋଇଯାଇଥିଲେ ଯେ ମୋର ସାନ ଭଉଣୀ ମୋ ପୂର୍ବରୁ ମୃତ୍ୟୁବରଣ ନ କରୁ। ତେଣୁ ମୁଁ ଏଣେ ତେଣେ ଦେଖିବାକୁ ଲାଗିଲି, ସେମାନଙ୍କ ମଧ୍ୟରୁ କେହି ବି ସେଠାରେ ଉପସ୍ଥିତ ନାହାନ୍ତି। ସେ କହନ୍ତି ଯେ ଯଦି ଏହି ସ୍ୱପ୍ନ ସତ୍ୟ ହୁଏ ତେବେ ତୁମେ ଚିନ୍ତା କର ନାହିଁ। ଯଦି ମୋର ଏହି ସ୍ୱପ୍ନ ସତ୍ୟ ତେବେ ତୁମେ ଅବଶ୍ୟ ସୁସ୍ଥ ହୋଇଯିବ ଏବଂ ଆଲ୍ଲାହ ତାଆଲାଙ୍କ କୃପାରୁ ସବୁକିଛି ଠିକ୍ ହୋଇଯିବ। ସେ କୁହନ୍ତି, ତାଲେର ବିଚକ୍ଷଣତା ଉପରେ ଓ ଖିଲାଫତ ପ୍ରତି ଥିବା ପ୍ରେମ ଯୋଗୁଁ ମୁଁ ଗର୍ବିତ। ତାଙ୍କର ସାନ ଭଉଣୀ କୁହନ୍ତି, ମୋ ଭାଇ ଜଣେ ଆଦର୍ଶ ବ୍ୟକ୍ତିତ୍ୱର ଅଧିକାରୀ ଥିଲା। ତାଙ୍କଠାରେ ଅନେକ ସୁଗୁଣ ଭରି ରହିଥିଲା। ତାଙ୍କଠାରୁ ଅନେକ କିଛି ଶିଖିବାର ମୋତେ ସୁଯୋଗ ମିଳିଛି। ମୁଁ ଯେତେବେଳେ 13-14 ବର୍ଷର ଥିଲି, ଦିନେ ତାଲେ ଚାହିଁଲେ ଯେ ସେ ତାଙ୍କ ଘରେ ନିଜର ମନପସନ୍ଦ ସୁରତ ପଢ଼ି ଶୁଣାଇବେ। ସୁତରାଂ ସେ ମୋତେ ସୁରା ୟୁସୁଫର ତିଲାୱତ କରି ଶୁଣାଇଲେ, ଯାହାକି ଅତ୍ୟନ୍ତ ଚିତ୍ତାକର୍ଷକ କଣ୍ଠରେ ଥିଲା। ସେ ମୋତେ ଏହା ମଧ୍ୟ କହୁଥିଲେ ଯେ ହଜରତ ଖଲିଫତୁଲ ମସିହ ରାବେ ରହମୁଲ୍ଲାହ ତାଲାଙ୍କ ଦରସୁଲ କୁରାନ ଶୁଣୁଛ। ଭାଇ କାର୍ଯ୍ୟାଳୟ ଯିବା ଆସିବା ସମୟରେ ଚତୁର୍ଥ ଖଲିଫାଙ୍କ ଦରସୁଲ କୁରାନ ଶୁଣୁଥିଲେ। ସେ କହନ୍ତି, ଏକଦା ମୁଁ ତାଙ୍କୁ କୌଣସି ହାସ୍ୟ କଥା କହିଲି ଯହିଁରେ ଖ୍ରୀଷ୍ଟ ଧର୍ମର ଚର୍ଚ୍ଚା ଥିଲା ଏବଂ ଧର୍ମ ଯୋଗୁଁ ସେହି ହାସ୍ୟ କଥାରେ କିଛି ଥଟ୍ଟା ପରିହାସ ମଧ୍ୟ ରହିଥିଲା। ସେ ମୋତେ କହିଲେ ଯେ ଆମକୁ କୌଣସି ଧର୍ମର ଅସମ୍ମାନ କରିବା ଅନୁଚିତ, କାରଣ ଏପରି କରିବା ଦ୍ୱାରା ଏପରି କରିବା ଆମ ଧର୍ମରେ ନାହିଁ, ଆମ ଶିକ୍ଷାରେ ନାହିଁ କି ଅନ୍ୟର ପରିହାସ କରିବା, ଅନ୍ୟକୁ ତୁଚ୍ଛ ମଣିବା। ତାଲେଙ୍କର ମାମୁଁ ଆବିଦ ୱହିଦ ସାହେବ କୁହନ୍ତି, ତାଲେ ସହିତ ମୋର ବିଶେଷ ତଥା ଘନିଷ୍ଠ ସମ୍ପର୍କ ରହିଥିଲା। କେବଳ ଗୋଟିଏ ସମ୍ପର୍କ ନୁହେଁ, ବରଂ ଅନେକ ସମ୍ପର୍କର ଡୋରି ତାଙ୍କ ସହିତ ଛନ୍ଦି ହୋଇ ରହିଥିଲା। ମୁଁ ତାର ମାମୁଁ ଥିଲି, କିନ୍ତୁ ଆମମାନଙ୍କ ମଧ୍ୟରେ ବୟସର ତାରତମ୍ୟ ଖୁବ୍ କମ୍ ରହିଥିଲା। ସେ ମୋ ପାଇଁ ଗୋଟିଏ ସାନ ଭାଇ ପରି ଓ ଜଣେ ସାଥୀ ପରି ଥିଲା। କେବଳ 7 ବର୍ଷ ବୟସର ପାର୍ଥକ୍ୟ ରହିଥିଲା ଆମ ଭିତରେ। ସେ କୁହନ୍ତି, ମୁଁ ସର୍ବଦା ତାଲେ ମଧ୍ୟରେ ଏହି କଥା ଅନୁଭବ କରିଛି ଓ ପ୍ରତ୍ୟକ୍ଷ ଅବଲୋକନ ମଧ୍ୟ କରିଛି ଯେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ବଂଶକୁ ବହୁତ ସେ ଭଲ ପାଉଥିଲା। ଯଦି ହଜରତ ମସିହ ମସିହଙ୍କ ବଂଶରୁ କେହି ଜଣେ ଭୁଲ କିଛି କାମ କରିଦେଉଥିଲେ, ତେବେ ସବୁଠାରୁ ଅଧିକ ଦୁଃଖିତ ସେ ଅନୁଭବ କରୁଥିଲା, ଦୁଃଖ ଅନୁଭବ କରୁଥିଲା। କାରଣ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଓ ହଜରତ ଖଲିଫତୁଲ ମସିହଙ୍କ ବଦନାମ କରିବା, ତାଙ୍କୁ ବଦନାମ କରିବାର କାରଣ ଯେଉଁ ବ୍ୟକ୍ତି ସାଜୁଥିଲା ତାକୁ ସେ ନାପସନ୍ଦ କରୁଥିଲା। ସେ କେବଳ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ପ୍ରତି ଅନ୍ଧ ପ୍ରେମ କରୁନଥିଲା। ଯଦି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ବଂଶରୁ କୌଣସି ବ୍ୟକ୍ତି ମନ୍ଦ କାର୍ଯ୍ୟ କରୁଥିଲା, ତେବେ ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଥିଲା। ଏହାକୁ ସେ କଦାପି ସହ୍ୟ କରିପାରୁନଥିଲା। ସେ ଅନେକ ସମୟରେ ମୋ ସହିତ ଏ ବିଷୟରେ, ଏହି ସମସ୍ୟା ଉପରେ କଥୋପକଥନ କରୁଥିଲା, ବାର୍ତ୍ତାଳାପ କରୁଥିଲା ଓ ନିଜ କଷ୍ଟର ପରିପ୍ରକାଶ କରୁଥିଲା ଯେ ତାକୁ ଏତଦ୍ୱାରା କିଭଳି କଷ୍ଟ ଅନୁଭବ ହେଉଛି ଏବଂ ନିଜକୁ ଜମାତ ସହିତ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ସହିତ ସଂଶ୍ଳିଷ୍ଟ ଥିବାରୁ ନିଜକୁ ଗର୍ବ ଅନୁଭବ କରୁଥିଲା। ଏହି ମର୍ଯ୍ୟାଦା ତାହା ପାଇଁ ବେଶ ବଡ଼ ରହିଥିଲା ଯେ ସେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ବଂଶଜ। MTA ସମାଚାରରେ କାମ କରିବାର କିଛି ମାସ ପରେ ତାଲେ ମୋ ନିକଟକୁ ଆସିଲା ଏବଂ କହିଲା, ମୋତେ ଏହା ପ୍ରତୀତ ହେଉଛି ଯେ MTA ସମାଚାରରେ ସାଧାରଣ ବିଭାଗ ବୋଲି ଲୋକମାନେ ମନେ କରୁଛନ୍ତି ଏହାକୁ, ଯେ MTAର ନ୍ୟୁଜ୍ ସମାଚାର ବିଭାଗ ହେଉଛି ଏକ ଦୁର୍ବଳ ବିଭାଗ। କିନ୍ତୁ ତାଲେ ଏହି ଦୁର୍ବଳତାକୁ ନିଜର ମିଶନ ରୂପେ ଗ୍ରହଣ କରିନେଇଥିଲା ଓ ପୂର୍ଣ୍ଣ ବିଶ୍ୱାସ ତାର ରହିଥିଲା ଯେ ଇନଶା ଆଲ୍ଲାହ ତାଲା MTAର ସମାଚାର ବିଭାଗକୁ ଖୁବ୍ ଉପରେ ନେଇକି ପହଞ୍ଚାଇ ଦେବ ଓ ସର୍ବୋତ୍ତମ କାର୍ଯ୍ୟକ୍ରମ ଭାବରେ ବିଦ୍ୟମାନ କରିବ, ଯାହାର ଲୋକମାନେ ପ୍ରସାରଣ ଦେଖିବେ ଓ ତାହାକୁ ପ୍ରଶଂସା କରିବେ। ଏବଂ ଏହି କାର୍ଯ୍ୟକୁ ସେ ଚ୍ୟାଲେଞ୍ଜ ରୂପେ ସ୍ୱୀକାର କରିନେଇଥିଲା। ଏହାପରେ ତାଲେ କିଛି ଦସ୍ତାବେଜ ତଥା ଡକୁମେଣ୍ଟାରୀ ସମ୍ବନ୍ଧୀୟ ଚଳଚ୍ଚିତ୍ର ନିର୍ମାଣ କରିଥିଲା ଏବଂ ଏଥିରେ ସେ 18ରୁ 19 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲା, କାମରେ ନିମଜ୍ଜିତ ରହୁଥିଲା। ମୌଳିକ ରୂପେ ଆଫ୍ରିକାର ଗସ୍ତରେ ତାକୁ ଆଦେଶ ଦେଇଥିଲେ ହୁଜୁର ଯେ ଆଫ୍ରିକାକୁ ଯାଇ ନୁସରତ ଜାହାଁ ସମ୍ପର୍କରେ ଏକ ଦସ୍ତାବେଜମୂଳକ ଫିଲ୍ମ ପ୍ରସ୍ତୁତ କରନ୍ତୁ। କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଥମେ ଘାନା ଯିବାର ଥିଲା, ପୁନଶ୍ଚ ସେରେଲିଓନ ଓ ଏହାପରେ ଗ୍ୟାମ୍ବିଆ ଯିବାର ଥିଲା। ପୁନଶ୍ଚ ସେ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ନୁସରତ ଜାହାଁ ଉପରେ ଡକୁମେଣ୍ଟାରୀ ପ୍ରସ୍ତୁତ କରିବ। ଆଫ୍ରିକା ଯିବା ପୂର୍ବରୁ ତାଲେ ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଥିଲେ, କାରଣ ପରେ ଯେପରି ତାଙ୍କର ଏଥିପାଇଁ ସମୟ ନଷ୍ଟ ନ ହେଉ। ପ୍ରକୃତରେ ସେ ଅତ୍ୟନ୍ତ ଗମ୍ଭୀର ସ୍ୱଭାବର ଥିଲେ। ସେ କୁହନ୍ତି, ତାଲେର ମତରେ ଓ ମୋ ବିଚାରରେ ଯଦି କୌଣସି ମତପାର୍ଥକ୍ୟ ଦେଖାଦେଉଥିଲା ଏବଂ ମୁଁ ଯେତେବେଳେ ତା ସହିତ ଯୁକ୍ତିତର୍କ କରୁଥିଲି, ସେତେବେଳେ ସେ କିଛି ମିନିଟ୍ ପରେ ପରାଜୟ ସ୍ୱୀକାର କରିନେଉଥିଲା, କାରଣ ମୁଁ ଜାଣିଥିଲି ଯେ ମୁଁ ଯେପର୍ଯ୍ୟନ୍ତ ତାର କଥା ଉପରେ ବିଶ୍ୱାସ କରି ନ ନେଇଛି ସେ ପର୍ଯ୍ୟନ୍ତ ସେ ବିତର୍କ ଜାରି ରହିବ। ସେ ଏହି ପ୍ରମାଣ ଦେଉଥିଲା ଯେ ଗୋଟିଏ କଥା କହନ୍ତୁ, ମୁଁ ତାଠାରେ ଏହି କଥା ପରିଲକ୍ଷିତ କରିଛି, ଯଦି ତାକୁ କହିଦିଆଯାଏ ଯେ ଉପସ୍ଥିତ ଖଲିଫାଙ୍କ ମତ ଏହା ମତ, ତେବେ ସେ ତାହାକୁ ସେହିପରି ସ୍ୱୀକାର କରିନଥିଲା ଏବଂ ହୁଜୁରଙ୍କ ରାୟ ଉପରେ ନିଜ ତୁଚ୍ଛ ମଣୁଥିଲା। ସମସ୍ତ ରାୟ ଉପରେ ହୁଜୁରଙ୍କ ରାୟକୁ ପ୍ରାଧାନ୍ୟ ଦେଉଥିଲା। ମୁଁ ପୂର୍ଣ୍ଣ ହୃଦୟର ସହିତ ତାହାକୁ ଗ୍ରହଣ ଏବଂ ତାହାକୁ ପୂର୍ଣ୍ଣ ହୃଦୟର ସହିତ ଗ୍ରହଣ କରିନେଉଥିଲା ଏବଂ ନିଜ ମତକୁ ସମ୍ପୂର୍ଣ୍ଣ ରୂପେ ଭୁଲ ମଣୁଥିଲା। ମିର୍ଜା ବଶୀର ଅହମଦ ସାହେବ ଉପରେ ଡକୁମେଣ୍ଟାରୀ ପ୍ରସ୍ତୁତ କରିଥିଲା। ତାର କଜନ କୁହନ୍ତି, ହଜରତ ମିର୍ଜା ବଶୀର ଅହମଦ ସାହେବଙ୍କ ସମ୍ପର୍କିତ ଡକୁମେଣ୍ଟାରୀ ମଧ୍ୟ ଖୁବ୍ ଭଲ ରୂପେ ପ୍ରସ୍ତୁତ କରିଥିଲା। ହଜରତ ମିର୍ଜା ବଶୀର ଅହମଦ ସାହେବଙ୍କ ସମ୍ପର୍କିତ ଡକୁମେଣ୍ଟାରୀ ମଧ୍ୟ ଭଲ ରୂପେ ପ୍ରସ୍ତୁତ କରିବ, କାରଣ ଏହା ସବୁଦିନ ତିଆରି ହୋଇନଥାଏ। ତେବେ ପ୍ରତ୍ୟୁତ୍ତରରେ ସେ କହିଲା, ମୁଁ ଚିନ୍ତା କରିନଥିଲି ଯେ ଏତେ ଭଲ ହେବ, କାରଣ ସେ ସିଧାସଳଖ ଖଲିଫାଙ୍କ ସମ୍ପର୍କରେ ନାହିଁ, କିନ୍ତୁ ଆଲ୍ଲାହ ତାଲା କରନ୍ତୁ ଲୋକମାନଙ୍କୁ ତାହା ପସନ୍ଦ ଆସିଯାଉ। ତେବେ ଏହା ଥିଲା ତାର ଖିଲାଫତ ସହିତ ସମ୍ପର୍କ। ମିର୍ଜା ତଲା ଅହମଦ ମଧ୍ୟ ଉଲ୍ଲେଖ କଲେ ଯେ ଚୌଧୁରୀ ଜଫରୁଲ୍ଲା ଖାନ ସାହେବ ରଜିଆତାଲାଙ୍କ ଉପରେ ମଧ୍ୟ ଏକ ଡକୁମେଣ୍ଟାରୀ ପ୍ରସ୍ତୁତ କରିବାକୁ ମନସ୍ଥ କରିଥିଲା, ଯାହା ସକାଶେ ସେ ମୋତେ କିଛି କାମ ଦେଇଥିଲା। ଆଲ୍ଲାହ ତାଲାଙ୍କ କୃପାରୁ ଅତି ଉତ୍ତମ ଡକୁମେଣ୍ଟାରୀ ପ୍ରସ୍ତୁତ ହୋଇଥିଲା। ସେ ସ୍କ୍ରିପ୍ଟ ରାଇଟିଂ ଓ ଷ୍ଟୋରି ଟେଲିଂରେ ପ୍ରବୀଣ ଥିଲା। ଆଦମ ୱାକିର ସାହେବ ଉଲ୍ଲେଖ କରନ୍ତି, ତାଲେକୁ ବାଲ୍ୟକାଳରୁ ମୁଁ ଜାଣିଛି। ଆମେ ଦୁହେଁ ଖୁଦ୍ଦାମୁଲ ଅହମଦିଆ ପୁନଶ୍ଚ କେନ୍ଦ୍ରୀୟ ପ୍ରେସ୍ କାର୍ଯ୍ୟାଳୟ MTAରେ କାମ କରିଛୁ। MTA ସମ୍ପର୍କରେ କାମରେ ବିଶେଷ କରି ମୁଁ ଗୋଟିଏ କଥା ଲକ୍ଷ୍ୟ କରିଥିଲି, ତାଲେ ସର୍ବଦା ସୂକ୍ଷ୍ମ ଦୃଷ୍ଟିରେ ସମସ୍ତ କାର୍ଯ୍ୟ ସମୀକ୍ଷା କରୁଥିଲା, ଅତ୍ୟନ୍ତ ଗହରତା ମଧ୍ୟକୁ ଯାଇ ପ୍ରସଙ୍ଗକୁ ଅବଲୋକନ କରୁଥିଲା, ବୁଝୁଥିଲା। ଯଦି ତାର ମସ୍ତିଷ୍କରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ତବଲିଗ କିମ୍ବା ଉପସ୍ଥିତ ଖଲିଫାଙ୍କ ବାଣୀ, ମାର୍ଗଦର୍ଶନ ତଥା ନିର୍ଦ୍ଦେଶାବଳୀ ଗୁଡ଼ିକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସମ୍ପର୍କରେ କୌଣସି ବିଚାର ମନରେ ଜନ୍ମୁଥିଲା, ତେବେ ସେ ପରିପ୍ରେକ୍ଷୀରେ ନିର୍ଦ୍ୱନ୍ଦ୍ୱ ଭାବରେ ସେ ବାର୍ତ୍ତାଳାପ କରୁଥିଲା ଏବଂ ବୁଝିକି ନିଜର ସମସ୍ତ ଶଙ୍କା ଦୂର କରୁଥିଲା। ବିଭିନ୍ନ ଅନଲାଇନ୍ ମାଧ୍ୟମରେ ସନ୍ଦେଶକୁ ବିଭିନ୍ନ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ଲାନିଂ କରୁଥିଲା। ଏଥିରୁ ଜଣାପଡ଼େ ଯେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ମାର୍ଗଦର୍ଶନକୁ ଗହରତା ମଧ୍ୟକୁ ଯାଇ ହୃଦୟଙ୍ଗମ କରୁଥିଲା। ପୁନଶ୍ଚ ଏହା ଉପରେ କାର୍ଯ୍ୟାନୁସରଣ କରିବା ପାଇଁ ଚେଷ୍ଟା କରୁଥିଲା। ସର୍ବଦା ସତ୍ୟ କହିବାକୁ ଅଗ୍ରାଧିକାର ଦେଉଥିଲା। ଯଦି କୌଣସି ପରାମର୍ଶ ଦେବାରେ ଆବଶ୍ୟକତା ପଡ଼ୁଥିଲା କିମ୍ବା ନିଜ ମତର ପରିପ୍ରକାଶ କରିବାର ଆବଶ୍ୟକତା ପଡ଼ୁଥିଲା, ତେବେ ସେ ସର୍ବଦା ସତ୍ୟର ହିଁ ସତ୍ୟ ସହିତ ରହୁଥିଲା, ସତ୍ୟ ସାକ୍ଷୀ ଦେଉଥିଲା। ଶବ୍ଦରେ କୌଣସି ମିଶ୍ରଣ ତାର ନଥିଲା, ମିଶ୍ରଣ ରହୁନଥିଲା, ସ୍ୱଚ୍ଛ ପରିଷ୍କାର କଥା କହୁଥିଲା। ଅନ୍ୟ କର୍ମଚାରୀମାନଙ୍କ ସହିତ କାମ କରିବାରେ ସର୍ବଦା ଫ୍ରି ଫ୍ରାଙ୍କରେ କାମ କରୁଥିଲା। ନସୀମ ବାଜୁଆ ସାହେବ ଉଲ୍ଲେଖ କରନ୍ତି, 2001ରୁ 2009 ମସିହା ପର୍ଯ୍ୟନ୍ତ ବ୍ରେଡଫୋର୍ଡରେ ମୁବଲ୍ଲିଗ ଭାବରେ ନିଯୁକ୍ତ ଥିଲି। ସେହି ସମୟରେ ହାଟଲେପୋଲ ଜମାତରେ ମଧ୍ୟ ମୁଁ ଯାଇଥିଲି। ସେ କୁହନ୍ତି, ମୁଁ ମୁବଲ୍ଲିଗ ହେବା କାଳରୁ ତାଙ୍କ ସହିତ, ଅର୍ଥାତ୍ ବାଲ୍ୟକାଳରୁ, ସେ ସେତେବେଳେ ବାଲ୍ୟକାଳରେ ଥିଲେ, ତାଙ୍କୁ ଦେଖି ଆସିଛି। ଅତ୍ୟନ୍ତ ଅଭିଳଷିତ ଭାବରେ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ଯଦି କୌଣସି ପିଲାମାନଙ୍କର ଫଙ୍କସନ୍ ହେଉଥିଲା, ସେଥିରେ ସାମିଲ ହେଉଥିଲେ। ସେ ଅନେକ ସୁଗୁଣର ଅଧିକାରୀ ଥିଲେ, ଯେପରି ସମୟାନୁବର୍ତ୍ତୀ, ଗମ୍ଭୀର ସ୍ୱଭାବୀ, ବୁଦ୍ଧିମାନ, ଧାର୍ମିକ ଜ୍ଞାନକୁ ଅଭିବୃଦ୍ଧି କରିବାରେ ତାଙ୍କର ପ୍ରବଳ ଇଚ୍ଛାଶକ୍ତି ରହିଥିଲା। ନମାଜରେ ଅଟକି ଅଟକି ପାଠ କରୁଥିଲେ। ଜଣେ ଆଜ୍ଞାକାରୀ ବ୍ୟକ୍ତି, ଅତିଥି ସତ୍କାରୀ, ଗୁରୁଜନମାନଙ୍କ ଆଦର ସମ୍ମାନକାରୀ, ଉପସ୍ଥିତ ଖଲିଫାଙ୍କୁ ପ୍ରେମ କରିବା ଓ ତାହାଙ୍କ କଥାକୁ ମନ ଧ୍ୟାନ ଦେଇ ଶୁଣିବା, ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଈଶ୍ୱର ଚର୍ଚ୍ଚା ତବଲିଗ କାର୍ଯ୍ୟରେ ଅତ୍ୟନ୍ତ ଆଗ୍ରହୀତ ଥିଲେ। ପବିତ୍ର କୁରାନ କରିମକୁ ସୁନ୍ଦର ଭାବରେ ପାଠ କରୁଥିଲେ। ଜଣେ ଉତ୍ତମ ତିଫିଲ ଥିଲେ। ପରବର୍ତ୍ତୀ ସମୟରେ, ଅର୍ଥାତ୍ ତରୁଣ ଅବସ୍ଥାରେ, ଯୁବକ ଅବସ୍ଥାରେ ତାଙ୍କର ଏହି ସୁଗୁଣାବଳୀ ଗୁଡ଼ିକ ଆହୁରି ଉଜ୍ଜ୍ୱଳିତ ହୋଇ ସମ୍ମୁଖକୁ ଆସିଥିଲା। ତାଙ୍କର କଜନ ମୁବାରକ ନୁମାନ ସାହେବ କୁହନ୍ତି, ତାଲେର ଗୋଟିଏ ସୁଗୁଣ ଯାହାକି ମୁଁ ସର୍ବଦା ଅନୁଭବ କରିଛି, ତାହା ଏହା ଥିଲା ଯେ ଜଣେ ୱକ୍ଫେ ଜିନ୍ଦଗି ହିସାବରେ ମିତବ୍ୟୟୀ ଓ ସରଳ ଜୀବନଯାପନ କରୁଥିଲେ। ସେ ଅନେକ ଥର ନିଜ ଉପରେ ହୋଇଥିବା ଅଲ୍ଲାହ ତାଲାଙ୍କ କୃପାକୁ ଗଣନା କରୁଥିଲା। କେବେ ବି ତାଙ୍କର ଠାରେ କୌଣସି ପ୍ରକାର ଲୋଭ ଦେଖିବାକୁ ମିଳିନଥିଲା। ତାଙ୍କ ସମ୍ମୁଖରେ ଯେତେବେଳେ ସାଂସାରିକ କଥାବାର୍ତ୍ତା ହେଉଥିଲା, ତେବେ ସେ ପରିପ୍ରେକ୍ଷୀରେ ନିଜର ବିଶେଷ ଶୈଳୀରେ ଆନନ୍ଦ ଭାବ ପ୍ରକାଶ କରୁଥିଲେ, କୃତଜ୍ଞତା ଜ୍ଞାପନ କରୁଥିଲେ। ୱକ୍ଫେ ଜିନ୍ଦଗି ହେବା ଯୋଗୁଁ ଅଲ୍ଲାହ ତାଲାଙ୍କର ସମସ୍ତ ପ୍ରସଙ୍ଗକୁ ନିଶ୍ଚିନ୍ତ କରିଦେଉଥିଲେ। ତାର ପ୍ରକୃତ ପ୍ରତ୍ୟେକ ଆବଶ୍ୟକତାକୁ ଅଲ୍ଲାହ ତାଲାଙ୍କ କାର୍ଯ୍ୟ ଉପରେ ଅଗ୍ରାଧିକାର ଦେଉଥିଲେ। ସେହି ଦୃଷ୍ଟିରୁ ବିଚାର କଲେ ସେ ଜଣେ ଉତ୍ସର୍ଗୀକୃତ ଜୀବନ ଅତିବାହିତ କରିଛନ୍ତି। ପୁନଶ୍ଚ ଆଉ ଏକ ବନ୍ଧୁ ଓ ମୁବଲ୍ଲିଗ ସେରେଲିୟନ ରଶିଦ ସାହେବ କୁହନ୍ତି, ମୋତେ ବିଗତ 3 ବର୍ଷରୁ ଭାଇ ତାଲେଙ୍କ ସହିତ MTA news ଚ୍ୟାନେଲରେ କାମ କରିବାର ସୁଯୋଗ ପ୍ରାପ୍ତ ହେଲା। 3 ବର୍ଷ ମଧ୍ୟରେ ତାଲେ କେବଳ ମୋର କଲିଗ, ସହକର୍ମୀ ନଥିଲେ, ମୋର ବନ୍ଧୁ ଓ ଭାଇ ଥିଲେ। ସେ କୁହନ୍ତି, ମୁଁ 3 ବର୍ଷ ଅବଧି ମଧ୍ୟରେ ତାଲେଙ୍କୁ ନିୟମିତ ରୂପେ ଗୁରୁବାର ଦିନ ରୋଜା ରଖୁଥିବାର ଦେଖିଛି। ନିଜର 5 ବେଳା ନମାଜ ପ୍ରତି ସେ ଖୁବ୍ ସତର୍କ ଓ ନିୟମିତ ଭାବରେ ନମାଜ ପାଠ କରିବାର ମୁଁ ତାଙ୍କୁ ଦେଖିଛି। ସମୟ ପୂର୍ବରୁ ସେ ମସଜିଦ ଯାଉଥିଲେ। ଚାନ୍ଦା ପଇଠ କରିବାରେ ମଧ୍ୟ ସେ ବେଶ ଆଗଭର ରହୁଥିଲେ। ସେ ଯାହା ହେଉନା କାହିଁକି, ଘଟଣାବଳୀ ତ ଅନେକ ରହିଛି। ଅନେକ ଲୋକମାନେ ତାଲେଙ୍କ ସମ୍ପର୍କରେ ଅନେକ କିଛି କଥା ଉଲ୍ଲେଖ କରିଛନ୍ତି, କିନ୍ତୁ ସମୟକୁ ଦୃଷ୍ଟିରେ ରଖି ମୁଁ କିଛି କଥା ବର୍ଣ୍ଣନା କରିଦେବି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମ ଓ ହଜରତ ମସିହ ମଉଦ ଆଲାଇହିସ୍ ବଂଶଜ ହେବାର ଅଧିକାର ମଧ୍ୟ ସେ ସମ୍ପାଦନ କରିଦେଇଛି। ତାକୁ ପୁଣି ଅଲ୍ଲାହ ତାଲାଙ୍କ ଏଭଳି ରୂପରେ ସୌଭାଗ୍ୟ ପ୍ରଦାନ କଲେ ଯେ ମହରମ ମାସରେ ତାକୁ କୁର୍ବାନୀ ଦେବା ପାଇଁ ଚୟନ କରିନେଲେ। ଗୋଟିଏ ହୀରା ଥିଲା, ଯେପରିକି ମୁଁ ବର୍ଣ୍ଣନା କଲି। ଅଲ୍ଲାହ ତାଲା ବୈକୁଣ୍ଠରେ ତାଙ୍କର ସ୍ତର ଉନ୍ନୀତ କରନ୍ତୁ। ମୁଁ ଆଶା କରେ ଯେ ଅଲ୍ଲାହ ତାଲା ତାଙ୍କୁ ହୁଜୁରଙ୍କ ପାଦପଦ୍ମରେ ସ୍ଥାନ ପ୍ରଦାନ କରିଥିବେ। କେହି ଜଣେ ତାର ବିୟୋଗ ପରେ ସ୍ୱପ୍ନ ମଧ୍ୟ ଦେଖିଥିଲେ ଯେ ହୁଜୁର ଗୋଟିଏ ସ୍ଥାନରେ ଛିଡ଼ା ହୋଇଛନ୍ତି, ତାହେଲେ ଦୌଡ଼ି ଯାଇ ତାଙ୍କୁ କୁଣ୍ଢାଇ ପକାଉଛି। ହୁଜୁର ମଧ୍ୟ ନିଜର ବାହୁ ଯୁଗଳକୁ ପ୍ରସାରିତ କରି ତାକୁ ଆଲିଙ୍ଗନ କରୁଛନ୍ତି ଏବଂ କହୁଛନ୍ତି, ହେ ମୋର ପୁତ୍ର, ଆସ, ତୁମକୁ ସ୍ୱାଗତ। ସୁତରାଂ ସେ ଅତ୍ୟନ୍ତ ସୌଭାଗ୍ୟଶାଳୀ ବ୍ୟକ୍ତି ଯିଏ ଧର୍ମ ସକାଶେ ବଳିଦାନ ଦେଇ ଏହି ମର୍ଯ୍ୟାଦା ପ୍ରାପ୍ତ କରିନେଇଛି। ଆଲ୍ଲାହ ତାଲା ତାଙ୍କ ପତ୍ନୀ ଓ ସନ୍ତାନଙ୍କ ସହାୟ ହୁଅନ୍ତୁ, ତାଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ, ତାଙ୍କର ପିତାମାତା ଓ ଭାଇ ଭଉଣୀମାନଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ, ତାଙ୍କର ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସେମାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ।
ନମାଜ ଜୁମ୍ମା ପରେ ଇନଶାଆଲ୍ଲାହ ତାଆଲା ତାଙ୍କର ଜନାଜା ପଢ଼ାଯିବ।
अल्हम्दुलिल्लाह, अल्हम्दुलिल्लाह नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिलहु फला हादिय लहु। व नशहदु अन ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादुल्लाहि रहिमकुमुल्लाह, इन्नल्लाह यामुरु बिल अदलि वल इहसान व ईताइ ज़िल कुर्बा व यन्हा अनिल फ़हशाइ वल मुनकरि वल बग़yi यइज़ुकुम लअल्लकुम तज़क्करून। उज़्कुरुल्लाह यज़्कुरकुम वदऊहु यस्तजिब लकुम वलज़िक्रुल्लाहि अकबर।